ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତ ଦେଖିବା, ଭାରତର ନିର୍ବାଚନ ଆୟୋଗଙ୍କୁ ମାଦ୍ରାସ ହାଇକୋର୍ଟ କଡ଼ା ସମାଲୋଚନା କରିଛି। ସାମ୍ପ୍ରତିକ ପରିସ୍ଥିତିରେ କରୋନାର ଦ୍ୱିତୀୟ ଲହର ପାଇଁ ଭାରତର ନିର୍ବାଚନ ଆୟୋଗ ଏକାକୀ ହିଁ ଦାୟୀ ବୋଲି ମାଡ୍ରାସ ହାଇକୋର୍ଟ ଅଭିଯୋଗ କରିଛି ବା ତାଙ୍କର ଗୋଟେ ରାୟରେ ତାଙ୍କ ଦାୟୀ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ଆୟୋଗର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାୟର ହେବା ଉଚିତ, କାରଣ କି ନିର୍ବାଚନ ଦ୍ୱାରା ଯେଉଁ ସଂକ୍ରମଣ ବଢ଼ିଲା, ବର୍ତ୍ତମାନ ଦ୍ୱିତୀୟ ଲହର ଯେଉଁ ସ୍ଥିତିରେ ପହଞ୍ଚିଛି, ଏଥିପାଇଁ ନିର୍ବାଚନ ହିଁ ଦାୟୀ। କାରଣ ନିର୍ବାଚନ ଯେଉଁ ରାଲି ଯେଉଁ ମାତ୍ରା ହେଲା, ତାହା ଯୋଗୁଁ ହିଁ ବର୍ତ୍ତମାନ ଦେଶରେ ସଂକ୍ରମଣ ଦ୍ୱିତୀୟ ଲହର ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଏବଂ ଯଦି ଦେଖିବା, ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ବାନାର୍ଜୀ ଏଇ କଥା କହିଛନ୍ତି ଏବଂ ଗମ୍ଭୀର ସ୍ଥିତିରେ ଯେଉଁ ଉପୁଜିଛି ସେଥିପାଇଁ ସିଧାସଳଖ ଦାୟୀ କରିଛନ୍ତି ଭାରତର ନିର୍ବାଚନ ଆୟୋଗଙ୍କୁ। ଏବଂ ଦେଖିବା, ଯାହା କହିଛନ୍ତି କି ଭୂତାଣୁ ଯେଉଁ ହିସାବରେ ସଂକ୍ରମଣ ହେଉଛି, ମେ 2 ତାରିଖର ଗଣତିକୁ ବାତିଲ କରିବା ଉପରେ ମଧ୍ୟ ସେ ତାଙ୍କର ପରାମର୍ଶ ଦେଇଛନ୍ତି। ଯଦି ପଦକ୍ଷେପ ସଠିକ ଭାବରେ ଗ୍ରହଣ କରାଯାଉ ନାହିଁ, ଯଦି ଠିକ ଭାବରେ ହେଉନାହିଁ, ତେବେ ନିର୍ବାଚନ ପାଇଁ ଯେଉଁ ଭୋଟ ଗଣତି ଅଛି ମେ 2 ତାରିଖରେ, ତାକୁ ମଧ୍ୟ ବାତିଲ କରାଯିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ଏବଂ ଯେଉଁ କଥା କହିଛନ୍ତି ବାରମ୍ବାର କି ନିର୍ବାଚନ ଆୟୋଗ ଯେଉଁ ଆୟୋଜନ କରିଥିଲେ ବା ଯେଉଁ ନିର୍ବାଚନ କରିଥିଲେ, ତା ଦ୍ୱାରା ଯେଉଁ ହିସାବରେ ସଂକ୍ରମଣ ବଢ଼ିଲା, ଏଥିପାଇଁ ସିଧାସଳଖ ଦାୟୀ। ଏବଂ ଆମେ ଗୋଟେ କଥା କହିପାରିବା କି ବର୍ତ୍ତମାନ ସ୍ଥିତି ଯାହା ରହିଛି ସାରା ଦେଶରେ, ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ନିର୍ବାଚନ ଆୟୋଗଙ୍କୁ ନାଲି ଆଖି। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ନିର୍ବାଚନ ଆୟୋଗଙ୍କୁ ନାଲି ଆଖି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି, ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ବାସ୍ତବରେ ଯେଉଁଟା କୁହାଯାଉଛି ଏବଂ ଯାହା ମାଡ୍ରାସର ହାଇକୋର୍ଟ ଯେଉଁ କହିଛନ୍ତି, ଭାରତର ନିର୍ବାଚନ ଆୟୋଗଙ୍କୁ ଦାୟୀ କରିଛନ୍ତି ସିଧାସଳଖ କି ଯେଉଁ ଦ୍ୱିତୀୟ ଲହର ଯେଉଁ ହେଲା, ଯେଉଁ ସଂକ୍ରମଣ ବଢ଼ିଲା, ଏଥିପାଇଁ ସିଧାସଳଖ ବା ଏକାକୀ ଭାରତ ନିର୍ବାଚନ ଆୟୋଗ ହିଁ ଦାୟୀ। କାରଣ ସେ କହିଛନ୍ତି କି ନିର୍ବାଚନ ଆଳରେ ରାଜ୍ୟଗୁଡ଼ିକ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଛନ୍ତି ଏବଂ ସଂକ୍ରମଣ ବ୍ୟାପିବାରେ ସହାୟତା ଦେଇଛନ୍ତି ଏବଂ ଯେହେତୁ ନିର୍ବାଚନ ରାଲି ହେଉଥିଲା, ତା ଯୋଗୁଁ ହିଁ ଆଜି ବର୍ତ୍ତମାନ ସଂକ୍ରମଣ ଏହି ହିସାବରେ ପହଞ୍ଚି, ତେଣୁ ନିର୍ବାଚନ ଆୟୋଗ ହିଁ ଏଥିପାଇଁ ସିଧାସଳଖ ଦାୟୀ। ବାସ୍ତବରେ ମାନ୍ୟବର ମାଡ୍ରାସର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ବା ଯେଉଁ କଥା କହିଛନ୍ତି, ବାସ୍ତବରେ ଏହାକୁ କେତେ ଦୂର ଆଗାମୀ ଦିନରେ ଏହା ଗୋଟେ ଗ୍ରହଣୀୟ ହେବ ବା ଯେଉଁ ମେ 2 ତାରିଖର ଭୋଟ ଗଣତି ମଧ୍ୟ ଅଛି, ତାହା କେତେ ଦୂର ପ୍ରଭାବିତ ହେବ ଭାବୁଛନ୍ତି, ନା କେବଳ ଇଏ ଗୋଟେ ପରାମର୍ଶ ନା ଗୋଟେ ତାଗିଦ ଭିତରେ ହିଁ ରହିଯିବ ଆପଣ ଭାବୁଛନ୍ତି?
ନାଇଁ, ସବୁବେଳେ ତ ସେ କାର୍ଯ୍ୟକାରିତା ଉପରେ ଏହି ପ୍ରଶ୍ନ ଆସେ। ଅତୀତ ଦିନମାନଙ୍କରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାୟ ଦେଇଥାନ୍ତି, କିନ୍ତୁ ସେଗୁଡ଼ାକୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ କୋଲ୍ଡ ଷ୍ଟୋରେଜ ରହିଲା ପରେ ରୁହେ। ସେହିପରି ଭାବରେ ଏ ଯେଉଁ ଅଦାଲତ ଦେଇଛନ୍ତି ମାଡ୍ରାସ ହାଇକୋର୍ଟର ସେ ଜଜମେଣ୍ଟଟି ତ ସମସ୍ତେ ତାକୁ ନିଶ୍ଚିତ ଭାବେ ଆପ୍ରିସିଏଟ୍ କରିବେ। କିନ୍ତୁ ଯେଉଁ କଥା ଗୋଟେ କୁହାଯାଏ ମାର ମାର ଆକୁ ମାର, ସେମିତି ଗୋଟେ ନିର୍ବାଚନ କମିଶନଙ୍କୁ ହିଁ ସେ ଦାୟୀ କରୁଛନ୍ତି। କିନ୍ତୁ ଯଦି ଆପଣ ଟିକେ ନିଚ୍ଛକ ସତକୁ ଯିବେ, ଆପଣ ସମସ୍ତେ ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ପ୍ରସାର ହେଇଥିଲା, ଚାଲିଥିଲା, ରାଲି ଚାଲିଥିଲା, ଆସାମରେ ହେଉ, ସବୁ କେଉଁ କେଉଁ ଲୋକମାନେ ଆସିଛନ୍ତି। ତେଣୁ ନିର୍ବାଚନ ଆୟୋଗ ପରିବା ଜଣେ ବହୁତ କ୍ଷମତା ଦିଆଯାଇଛି ତାଙ୍କୁ ସମ୍ବିଧାନ ମୁତାବକ, କିନ୍ତୁ ସେ କ'ଣ କିଛି ପଦକ୍ଷେପ ନେଇପାରିବେ ପ୍ରଧାନମନ୍ତ୍ରୀଙ୍କ ନାଁରେ? ସେ କ'ଣ କିଛି ନେଇପାରିବେ ଭାରତବର୍ଷର ଯିଏ ଗୃହମନ୍ତ୍ରୀ ଅଛନ୍ତି ବା ବିଭିନ୍ନ କଥା କୁହନ୍ତୁ, ସେପରି କହିପାରନ୍ତି। ଆମର ପଶ୍ଚିମବଙ୍ଗର ସେ ଅଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଅନ୍ୟାନ୍ୟ କଥା କୁହାଯାଉ, ଇଏ ସମସ୍ତେ ଉଲ୍ଲଂଘନ କରିଛନ୍ତି। ଯେଉଁଠିକି ମୁଁ ଭାବୁଛି ଯେତେବେଳେ ଇଏ ଗୋଟେ ହୁଏତ ନିର୍ବାଚନ ଆୟୋଗ କ'ଣ ତାକୁ କରିଛନ୍ତି ତ ମୁଁ ଜାଣିନି, କିନ୍ତୁ ତାକୁ ତ ବାସ୍ତବତାରେ ହିଁ ସେ ଏଟାକୁ ରୋକି ପାରିବା ଭଳି ପରିସ୍ଥିତି ନଥିଲେ, କାହିଁକିନା କାହାକୁ ସେ ରୋକିବେ? ତେଣୁ ଆମେ ତ ପ୍ରଥମେ ଦାୟୀ କରିବା ଯେ ଯେଉଁ ଦଳମାନେ ଏହାକୁ ଉଲ୍ଲଂଘନ କରିଛନ୍ତି, ବା ବିଶେଷ କରି ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ଅଛନ୍ତି, ପ୍ରୋପାଗାଣ୍ଡା କରିବା ପାଇଁ ମନା ନାହିଁ, ପ୍ରଚାର ପ୍ରସାର ପାଇଁ ମନା ନାହିଁ ଏବଂ ନିଜର ମାନିଫେଷ୍ଟୋକୁ ଦୋହରାଇବା ପାଇଁ ଭୋଟରଙ୍କ ଆଗରେ ବା କହିବା ପାଇଁ ଏସବୁ ସବୁ ଆଇନ ସଙ୍ଗତ। କିନ୍ତୁ ଏ ପ୍ରସଙ୍ଗ ଆଜି ଆସିଲା କେମିତି ଯେ ଯେତେବେଳେ ଯେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ଯେତେବେଳେ ମାସ୍କ ପରିଧାନ କଥା କୁହାଯାଉଛି ଏବଂ ଆପଣଙ୍କର ବିଶେଷ କରି ପବ୍ଲିକ ରୋଡ଼ରେ ଛେପ ପକାଇବା ବା ସ୍ପ୍ଲିଟ୍ କରିବାକୁ ଯେମିତି ମନା ଅଛି, ସେଇ ସମୟରେ ଏଗୁଡ଼ିକ କିଛି କୌଣସି ଭାବରେ ମନା ଯାଇନଥିଲା। ଏବଂ ସୋସିଆଲ ଡିଷ୍ଟାନ୍ସକୁ ତ ବିଲକୁଲ ଭାବରେ ମାସ୍କ ପରିଧାନ ତ ବହୁତ ଲୋକ ସଭା ମଞ୍ଚରେ ଯେତେବେଳେ 40-50 ହଜାର ଲୋକଙ୍କୁ ସେମାନେ ଗ୍ୟାଦରିଂକୁ ସେମାନେ ଆଡ୍ରେସ୍ କରୁଛନ୍ତି ବା ନିଜର ପ୍ରଚାର କଥା କହୁଛନ୍ତି, ନିଜର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି, ସେତେବେଳେ ତ କିଛି ନଥିଲା। ତେଣୁ ଏଇ ଗୋଟେ ପଦକ୍ଷେପ ଆସିଲା, ଆମେ ତ ତାକୁ କାର୍ଯ୍ୟକାରିତା ଉପରେ ସବୁବେଳେ ପ୍ରଶ୍ନ ଉଠିଥାଏ, ଏଇଟା ମଧ୍ୟ ଗୋଟେ କାର୍ଯ୍ୟକାରିତା ଉଠିବ। କିନ୍ତୁ ମୁଁ ଭାବୁଛି ଯେ ଏଇଟା ଗୋଟେ ବଡ଼ ପଦକ୍ଷେପ ଯଦି ହେବ, ଯଦି ବର୍ତ୍ତମାନ ଯେଉଁଟା କୁହାଯାଉଛି ଯେ ପୋଷ୍ଟ ଇଲେକ୍ସନ୍ ପରେ ଯେଉଁ ଗଣତି କଥା କୁହାଯାଉଛି, ଭୋଟ କେନ୍ଦ୍ର ଆଗରେ ପ୍ରାର୍ଥୀ ତାଙ୍କ ସମର୍ଥକଙ୍କ କଥା ଯେଉଁ କଥା ଆସୁଛି, ସେଠି ସୋସିଆଲ ଡିଷ୍ଟାନ୍ସ ରହିବ କି ନାହିଁ, ସେମାନେ ମାସ୍କ ପରିଧାନ କରିବେ କି ନାହିଁ, ସେମାନେ
ବେସିକାଲି ନିର୍ବାଚନ ଆୟୋଗଙ୍କୁ ଯେଉଁ ସିଧାସଳଖ ଦାୟୀ କରାଯାଇଛି, ଆପଣଙ୍କ ହିସାବରେ ନିର୍ବାଚନ ଆୟୋଗ ଏଥିପାଇଁ ସିଧାସଳଖ ଦାୟୀ ନା ରାଜନୈତିକ ଦଳଗୁଡ଼ିକ ଦାୟୀ ରହିବେ?
ନାଇଁ ଦାୟୀ ନାଇଁ, ଶୁଣନ୍ତୁ, ଯେହେତୁ ଆପଣ ଦେଖନ୍ତୁ, ଯଦି ପ୍ରୋଟୋକଲ୍ ଅନୁସାରେ ଦେଖିବେ ଯେ ଯେପରି ଭାବରେ କୌଣସି ଗଣ୍ଡଗୋଳ ହେଲେ ଆମେ ଏଫଆଇଆର୍ଟି ଦରଜ କରୁଛୁ ସେଇ ଥାନାରେ, ସେଇ ଯେଉଁ ଥାନା ଅଞ୍ଚଳ ଏରିଆ ଭିତରେ ହେଉଛି, ସେହିପରି ଭାବରେ ଯେହେତୁ ଏଇଟା ନିର୍ବାଚନ ପ୍ରସଙ୍ଗ ଆସୁଛି, ତେଣୁ ମାଡ୍ରାସ ହାଇକୋର୍ଟର ସେ ନିର୍ବାଚନ ଆୟୋଗଙ୍କ ଉପରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। କିନ୍ତୁ ନିର୍ବାଚନ ଆୟୋଗ ବାସ୍ତବରେ ଯାହା ଯାହା କଥା କୁହାଯାଉଥିଲେ, ମତଲବ ସେଠି ମୁଖ୍ୟମନ୍ତ୍ରୀମାନଙ୍କର ରହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସୋସିଆଲ ଡିଷ୍ଟାନ୍ସ କଥା ବା ଅନ୍ୟାନ୍ୟ କଥା ସେମାନେ ମାନି ନାହାନ୍ତି, ସେ କେତେ ଦୂର କାର୍ଯ୍ୟକାରିତା ହେବ। କିନ୍ତୁ ଏଠି ତ ଗୋଟେ ଯେହେତୁ ଗୋଟେ ପକ୍ଷ ରଖାଯାଇନି ଯେ ଏଇ ଦଳର ସଭାପତିଙ୍କୁ ବା ସେଇ ଦଳର ସଭାପତିଙ୍କୁ ବା ସେଇ ରିଜନାଲ ପାର୍ଟିର ସଭାପତିଙ୍କୁ, ଏଥର ପକ୍ଷ ରଖାଯାଇନି। ଏଠି ଗୋଟେ ସେ ତାଙ୍କ ଆଡ଼ୁ ମାଡ୍ରାସ ହାଇକୋର୍ଟ ଗୋଟେ ସୋମୋଟୋ ଆକୁ କଗ୍ନିସନ୍ସକୁ ନେଲେ ବା ଏଇ କଥାକୁ ଆସିଲେ ଏବଂ ତାକୁ ସେ କହିଲେ। ତେଣୁ ଇଏ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ତ ନାହିଁ, କିନ୍ତୁ ଗୋଟେ ଭଲ ପଦକ୍ଷେପ ଆମେ କହିବା କଥା ଯଦି ଆର କାର୍ଯ୍ୟକାରିତା ପୋଷ୍ଟ
ଆପଣ ସିଧାସଳଖ ଭାବୁଛନ୍ତି ମାଡ୍ରାସ ହାଇକୋର୍ଟ ଯେଉଁ ସିଧାସଳଖ ଏକାକୀ ଦାୟୀ ବୋଲି କହୁଛନ୍ତି ନିର୍ବାଚନ, ଆପଣ ତାକୁ ସମର୍ଥନ କରୁଛନ୍ତି ନାଇଁ ରାଜନୈତିକ ଏହା ସହିତ ରାଜନୈତିକ ଦଳକୁ ଦାୟୀ କରୁଛନ୍ତି?
ମୁଁ ନିଶ୍ଚିତ ଭାବେ ନାଇଁ, ମୁଁ ତ ହେଉଛି ସମସ୍ତେ ସମର୍ଥନ କରିବେ ଏବଂ ମୋ ବନ୍ଧୁମାନେ ବି ସମର୍ଥନ କରିବେ ବୋଲି ମୁଁ ଆଶା ରଖୁଛି। କାହିଁକିନା ଏ କଥାକୁ କିଏ କହିବେନି ଯେ ଇଏ କଥା ଲୋକମାନେ ଆପଣଙ୍କ ବିକଳ୍ପ ଥିଲା।
ଓକେ,
ଆପଣଙ୍କର ଯଦି ପିଲାମାନଙ୍କୁ ପାଠ ପଢ଼ାଯାଉଛି ଭର୍ଚୁଆଲ ମୋଡ଼ରେ, କାହିଁକି ନିର୍ବାଚନ ପ୍ରଚାରଟାକୁ ଭର୍ଚୁଆଲ ମୋଡ଼ରେ ହେଇପାରିଲାନି?
ଆପଣଙ୍କ ହିସାବରେ ଦାୟୀ ସିଧାସଳଖ ନିର୍ବାଚନ ଆୟୋଗ ହେବେ?
ନା, ନିର୍ବାଚନ ଆୟୋଗ ଦାୟୀ ହେବେ ଏବଂ ଯେଉଁମାନେ ଏଇ କୋଭିଡ-19 କଟକଣାକୁ ଭାଙ୍ଗିଛନ୍ତି ଯଦି ସେମାନେ ମଧ୍ୟ ଦାୟୀ ରହିବା ଉଚିତ।
ଉଲ୍ଲଂଘନ କରିଛନ୍ତି? ଓକେ, ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା।
ଯେହେତୁ ଏତେ ଲୋକ।
ପଣ୍ଡା, ବାସ୍ତବରେ ମାଡ୍ରାସ ହାଇକୋର୍ଟ ଯେଉଁ ଦେଇଛନ୍ତି ବା ଯେଉଁ କଥା କହିଛନ୍ତି କି ଏକାକୀ ନିର୍ବାଚନ ଆୟୋଗ ଏଥିପାଇଁ ଦାୟୀ, ଯେଉଁ ଦ୍ୱିତୀୟ ଲହର ହେଲା, ଯେଉଁ ସଂକ୍ରମଣ ବଢ଼ିଲା, ରାଲିରେ ସମସ୍ତେ ଉଲ୍ଲଂଘନ କଲେ, ଯାହା କହୁଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କି ନିର୍ବାଚନ ଆୟୋଗ ବ୍ୟତୀତ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ରାଜନୈତିକ ଦଳଗୁଡ଼ିକ ସେମାନେ ଦାୟୀ। ବାସ୍ତବରେ ମୋଟାମୋଟି ଭାବେ ନିର୍ବାଚନ କରାହେଲା ବୋଲି ତ ଏତେ ଘଟଣା ଘଟିଲା, ଯଦି ନିର୍ବାଚନ ନ ହୋଇଥାନ୍ତା ତାହେଲେ ଏତିକ ସ୍ଥିତି ସାମ୍ନାକୁ ଆସିନଥାନ୍ତା। ଆପଣଙ୍କ ହିସାବରେ ଦାୟୀ ସତରେ କିଏ?
ଦେଖନ୍ତୁ, ନିରପେକ୍ଷ ଭାବେ ଯେଉଁ ମାନେ ନିଜର ଭର୍ଡିକ୍ଟ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ, ସେଟାକୁ ମୁଁ ସ୍ୱାଗତ କରୁଛି।
ଓକେ,
ତା ସଙ୍ଗେ ସିଦ୍ଧାର୍ଥ ବାବୁ ଯେଉଁ କଥା କହିଲେ ଯେ ଏକାଟିଆ ନିର୍ବାଚନ ଆୟୋଗ ହିଁ ଦାୟୀ, ଏ କଥା ଆମେ ସ୍ପଷ୍ଟ ଭାବେ କହିପାରିବାନି। କାହିଁକି ନା ଯେତେବେଳେ ଚୋର ପଳେଇ ଚୋରି ହେଇଯାଏ, ତା ପରବର୍ତ୍ତୀ ସମୟରେ ଅନେକ ଲୋକ ଆସି ଅନେକ ପରାମର୍ଶ ଦେଇପାରନ୍ତି। ତେଣୁ ଗୋଟେ ରାଜନୀତି କ୍ଷେତ୍ରରେ, ଗୋଟେ ଗଣତନ୍ତ୍ରରେ ନିର୍ବାଚନ କରେଇବା ଏବଂ ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରକୁ ସ୍ମୁଥଲି ଚଲେଇବା, ସେଇଟା ମଧ୍ୟ ଗୋଟେ କାମ। ପେଣ୍ଡାମିକ୍ ମଧ୍ୟ ବିଭିନ୍ନ ପ୍ରକାରେ କଣ୍ଟ୍ରୋଲ କରିବା ମଧ୍ୟ ଗୋଟେ କାମ।
ଓକେ,
ତେଣୁ ସେ କାମ ଭିତରେ ଯଦି ଏଭଳିଆ ଗୋଟେ ପରିସ୍ଥିତି ଆସିଗଲା, ଦେଖନ୍ତୁ, ଆମେ ଯେ ଚିନ୍ତା କରିବା ସମସ୍ତେ ଭବିଷ୍ୟବାଣୀ କରିପାରନ୍ତି, ଏମିତି କରିଥିଲେ ସେମିତି ହେଇଥାନ୍ତା, ସେମିତି କରିଥିଲେ ଏମିତି ହେଇଥାନ୍ତା। ବିଭିନ୍ନ ରାଜନୈତିକ ଦଳ ଏବେ ପରାମର୍ଶ ଦେଉଛନ୍ତି, କିନ୍ତୁ ସିଙ୍ଗଲ ଗୋଟେ ଚିଠି ନିର୍ବାଚନ ଆୟୋଗକୁ କୌଣସି ଦଳ ଦେଇନି, ସେ ଇଏ ରିଜନାଲ ପାର୍ଟି ହଉ କିମ୍ବା ରାଷ୍ଟ୍ରୀୟ ପାର୍ଟି ହଉ, ହଁ, ଦେଇନାହାନ୍ତି।
କି ନିର୍ବାଚନ ବାତିଲ କରାଯାଉ ବୋଲି।
ଏବେ ବହୁତ କଥା କହୁଛନ୍ତି, କାହିଁକି କରାଗଲା, ଏମିତି ହେଇନଥିଲେ ସେମିତି ହେଇଥାନ୍ତା, ଭର୍ଚୁଆଲ ମୋଡ ହେଇଥିଲେ ଭଲ ହେଇଥାନ୍ତା। ଏସବୁ କଥା ଯଦି ସମସ୍ତେ ପରାମର୍ଶ ଦେବେ, ପରାମର୍ଶ କାହାର ଗ୍ରହଣ କରାଯିବ? ସେ କ୍ଷେତ୍ରରେ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି। ଆଉ ଏ ପେଣ୍ଡାମିକ ପାଇଁ କୌଣସି ପ୍ରକାର କେହି ଏଭଳିଆ ଆଶା କରିନଥିଲା ଯେ ଦ୍ୱିତୀୟ ଲହରଟି ଏତେ ଦୂର ପ୍ରଖରଶୀଳ ହେବ ଏବଂ ଏତେ ଲୋକଙ୍କର ଧନଜୀବନ ଉପରେ କ୍ଷତିକାରକ ପରିଣାମ ଆଣିବ। ଏ କଥା ଆମର କେହି ବି ଆକଳନ କରିପାରିନଥିଲେ। ଏ ଦୃଷ୍ଟିରୁ ଯଦି ଗୋଟେ ଘଟଣା ଘଟିଛି, କେବଳ ଯେ ଇଲେକ୍ସନ ପ୍ରଚାର, କେବଳ ଯେ ଇଲେକ୍ସନ କାରଣରୁ ମଧ୍ୟ ସଂକ୍ରମଣ ବ୍ୟାପିଗଲା, ଏ କଥାକୁ ଯଦି କୁହାଯିବ, ମୁଁ ତ ପ୍ରଶ୍ନ କରିବି, ଯୋଉଠି ଯୋଉଠି ଇଲେକ୍ସନ ନଥିଲା, ଉତ୍ତରପ୍ରଦେଶରେ ଇଲେକ୍ସନ ନଥିଲା, ମହାରାଷ୍ଟ୍ରରେ ଇଲେକ୍ସନ ନଥିଲା, ଛତିଶଗଡ଼ ଇଲେକ୍ସନ ନଥିଲା। ସେଇଠି ଯୋଉ ବ୍ୟାପକ ମାତ୍ରାରେ ବର୍ତ୍ତମାନ ସଂକ୍ରମଣ ହେଇଛି, ସେଇଥିପାଇଁ ଦାୟୀ କିଏ? ନିର୍ବାଚନ ଆୟୋଗ। ଏ କ୍ଷେତ୍ରରେ ଆମେ ଏକତରଫାରି କହିବାନି। ସିଦ୍ଧାର୍ଥ ବାବୁ ଯୋଉ କଥା କହିଲେ ସେ କଥା ସହିତ ମୁଁ ଏକମତ, କିନ୍ତୁ ବିରୋଧୀ ଦଳର ମଧ୍ୟ ଦେଶରେ ଭୂମିକା ଅଛି। ବିଭିନ୍ନ ରାଜନୈତିକ ଦଳର ବିରୋଧୀ ଦଳ, ତା ସାଙ୍ଗେ ସାଙ୍ଗେ ରିଜନାଲ ପାର୍ଟି, ଏମାନେ ତ ସିଙ୍ଗଲ ଗୋଟେ କେବେ ବି ପ୍ରସ୍ତାବ ବି ଦେଇନଥିଲେ ନିର୍ବାଚନ ଆୟୋଗକୁ। ଖାଲି ତାଙ୍କୁ ଦୋଷ ଦେଇଦେବା ଏବଂ ନିଜ ମୁଣ୍ଡରୁ ସବୁଗୁଡ଼ା ଦୋଷ ହଟେଇ ଦେବା, ଇଏ ଗୋଟେ ଗଣତନ୍ତ୍ରର ଶୋଭନୀୟ ଜିନିଷ ନୁହଁ।
ଓକେ, ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ଆପଣଙ୍କ ହିସାବରେ ଯେଉଁ ମାଡ୍ରାସ ହାଇକୋର୍ଟ ଯେଉଁ କଥା କହିଛନ୍ତି କି ନିର୍ବାଚନ ଆୟୋଗ ଏକାକୀ ଦାୟୀ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଏବଂ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ଆପଣଙ୍କ ହିସାବରେ ନିର୍ବାଚନ ଆୟୋଗ ଏକମାତ୍ର ହିଁ ଦାୟୀ ନା ଏହା ସହିତ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ଦାୟୀ କରାଯିବ, କାରଣ ସେମାନେ ଉଲ୍ଲଂଘନ କରିଛନ୍ତି କୋଭିଡ ଗାଇଡଲାଇନକୁ ପ୍ରଚାର ଏବଂ ରାଲି ସମୟରେ?
ମୁଁ ମାଡ୍ରାସ ହାଇକୋର୍ଟର ବିଚାରପତିଙ୍କର ୱିଜଡମକୁ ପ୍ରଶଂସା କରିବା ସହିତ ଏଇଭଳି ଯେଉଁ ଡାଇରେକ୍ସନ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଭାରତବର୍ଷର ସରକାରଙ୍କ ପାଇଁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ନିର୍ବାଚନ ଆୟୋଗ ଏମାନଙ୍କ ପାଇଁ ଏହା ଏକ କଡ଼ା ଆଭିମୁଖ୍ୟ।
ହଁ,
ପ୍ରଥମ କଥାଟି ହେଉଛି, ଆପଣ ଆଜି ଦେଖନ୍ତୁ ମାଡ୍ରାସ ହାଇକୋର୍ଟ କେତେବେଳେ ଜଜମେଣ୍ଟଟି ଦେଲେ। ଜଜମେଣ୍ଟଟି ସେଇ ସମୟରେ ଦେଲେ ଯେତେବେଳେ ଏଭଳି ଏକ ପରିସ୍ଥିତି, ଦେଶ ଆଜି ତାକୁ ଅସମର୍ଥ, ସାଧାରଣ ଲୋକ ତାର ମିନିମମ୍ ଯୋଉ ରାଇଟ୍ ଟୁ ଲାଇଫ ଅକ୍ସିଜେନଟିଏ ପାଉନାହିଁ, ବେଡ୍ଟିଏ ନାହିଁ, ଗୋଟିଏ ବେଡ୍ରେ ଦୁଇ ଜଣ, ଏବଂ ଗୋଟେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଧମକଉଛନ୍ତି ଯେ ଆପଣମାନେ କୌଣସି ପ୍ରକାର ମିଛ କଥା କହିପାରିବେନି, ଆପଣଙ୍କ ପ୍ରପର୍ଟି କନଫିସ୍କେଟ୍ କରାଯିବ। କିନ୍ତୁ ସେଇ ସମୟରେ ଅନ୍ୟ ରାଜ୍ୟରୁ ଆପଣଙ୍କର ଅକ୍ସିଜେନ ଟ୍ୟାଙ୍କର ଆଣିବାର ବ୍ୟବସ୍ଥା କରାଯାଉଛି। ହସ୍ପିଟାଲର ମାନେ ନାହିଁ, ଅକ୍ସିଜେନ ନାହିଁ। ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଓପନଲି ଆସିକି କାନ୍ଦୁଛନ୍ତି, କହୁଛନ୍ତି ଆମ ପାଖରେ ଆଉ 3 ଘଣ୍ଟା। କିନ୍ତୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଅପପ୍ରଚାର କରିପାରିବନି। ତେଣୁ କିଏ ସତ କହୁଛି ଏହା ଲୋକ ଆଜି ଦେଖୁଛନ୍ତି, ଦେଶ କୋଉ ସ୍ଥିତିରେ। ଆସନ୍ତୁ ଏବେ ଗୋଟେ ମୁଖ୍ୟ କଥା, ଏଇ ନିର୍ବାଚନ ଆୟୋଗଙ୍କର ରୋଲ କ'ଣ? ନିର୍ବାଚନ ଆୟୋଗ କୌଣସି ଏକ ରାଜନୈତିକ ଦଳ ନୁହେଁ, ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ଏବଂ ପ୍ରଥମ କଥା ହେଲା ସମ୍ବିଧାନରେ ଏତେ ତାଙ୍କର ସ୍ୱାଧୀନତା ରହିଛି, ତାଙ୍କର ସ୍ୱାତନ୍ତ୍ର୍ୟତା ରହିଛି। ଆପଣ ଦେଖିଥିଲେ ଟିଏନ୍ ଶେଷାନଙ୍କ ଭଳି ଜଣେ ଇଲେକ୍ସନ କମିଶନର, ସମସ୍ତ ରାଜନୈତିକ ଦଳ ଟିଏନ୍ ଶେଷାନଙ୍କର କୌଣସି ଗୋଟାଏ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ଭଳିଆ ନଥିଲେ। ଯାହା ଟିଏନ୍ ଶେଷାନଙ୍କର ନିଷ୍ପତ୍ତି ରହୁଥିଲା ସମସ୍ତେ ମାନୁଥିଲେ। ତାହେଲେ ଏବେ କାହିଁକି ଇଲେକ୍ସନ କମିଶନଟି ଟୁଥଲେସ୍ ହେଇଯାଉଛି? ଆପଣ କୁହନ୍ତୁ। ଆମେ ସମସ୍ତେ ଜାଣିଛୁ ବର୍ତ୍ତମାନ ଚାଇନାରେ ଦ୍ୱିତୀୟ ଲହର ହେଇଥିଲା, ୟୁରୋପିଆନ ୟୁନିୟନରେ ଦ୍ୱିତୀୟ ଲହର ଆସିଥିଲା, ଆମେରିକାରେ ଆସିଥିଲା, ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କର ଇନକ୍ଲୁଡିଂ ଇସ୍ରାଏଲ ଫିସ୍ରାଏଲ ସମସ୍ତଙ୍କର ଦ୍ୱିତୀୟ ଲହର ଆସିଲା। ଆମେ ମଧ୍ୟ ଜାଣିଛୁ ଆମର ଦ୍ୱିତୀୟ ଲହର ଆସିବ, ସେକେଣ୍ଡ ୱେଭ୍ ଆସିବ ବୋଲିକି ଆମର ସମସ୍ତ ଡାକ୍ତର ପାଖରୁ ଆମର ବିଶେଷଜ୍ଞମାନେ ମଧ୍ୟ କହିସାରିଛନ୍ତି। ଆମେ କୋଭିଡ ପ୍ରୋଟୋକଲକୁ ମାନିବା କଥା। ତାକୁ କିଏ ଇମ୍ପୋଜ କରେଇଥିଲା କୋଭିଡ ପ୍ରୋଟୋକଲ ମାନିବ ବୋଲିକି? ସରକାର କରିଥିଲେ, କେନ୍ଦ୍ର ସରକାର କରିଥିଲେ, ପ୍ରଧାନମନ୍ତ୍ରୀ ନିଜେ କହିଥିଲେ, ଗୃହମନ୍ତ୍ରୀ କହିଥିଲେ, କେନ୍ଦ୍ର ସରକାର କହିଥିଲେ, ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ମାନଙ୍କ କଥାରେ ଚାଲିଥିଲେ। ଏବଂ ଏଇଟା ଗୋଟେ ଏମର୍ଜେନ୍ସି ବୋଲି ଡିକ୍ଲେୟାର କରାଗଲା। ଏମର୍ଜେନ୍ସି ଯଦି ଡିକ୍ଲେୟାର କରାଗଲା ତାହେଲେ ପ୍ରଥମ ଦାୟିତ୍ୱ କ'ଣ ଥିଲା? ଏମର୍ଜେନ୍ସି ସିଚୁଏସନରେ କ'ଣ କରାଯାଏ? ଇଲେକ୍ସନକୁ ପୋଷ୍ଟପୋନ କରାଯାଏ। ଆପଣ ପ୍ରଥମ କଥା ମନେ ରଖନ୍ତୁ, ପ୍ରଥମ କଥା ହେଉଛି ଏହା ଏକ ହେଲ୍ଥ ଏମର୍ଜେନ୍ସି ବୋଲି ବାରମ୍ବାର କୁହାଯାଉଛି। ଏଟା ଆଜି କୁହାଯାଇନି, ଏହା 2020ରୁ କୁହାଯାଇଛି। ଏଭଳି ଏକ ପରିସ୍ଥିତି ପାଇଁ ଦେଶ ପ୍ରସ୍ତୁତ ନୁହେଁ ବୋଲି କୁହାଯାଇଛି ଏବଂ ଲୋକମାନେ ତାଙ୍କର ସମସ୍ତ ଜୀବନ ଜୀବିକା ହରେଇକି ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ପ୍ରତ୍ୟେକ ସରକାରଙ୍କୁ ସହଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ଏଇ ଫାଷ୍ଟ ଆପଣଙ୍କର ରିସିଡ୍ କଲା ଏବଂ ରିସିଡ୍ କରିକିରି ପୁଣି ଗୋଟେ ଟାଇମ୍ ନେଲା ପୁଣି ପିକ୍ କରିବାକୁ, ଏଇ ପିରିୟଡ଼ ଭିତରେ ପ୍ରଥମେ ସରକାର ହିଁ ମାଗିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ନିଜେ ଯେତେ ଆଡ଼େ ଆପଣଙ୍କ ଦେଖନ୍ତୁ ସେ ଯାଇଛନ୍ତି ଇଲେକ୍ସନ ରାଲିରେ ମାସ୍କ ନ ପିନ୍ଧିକି ଭାଷଣ ଦେବା, ଲୋକଙ୍କ ସହିତ ମିଶିବା। ପ୍ରଧାନମନ୍ତ୍ରୀ ଯଦି ଏ କାମ କରୁଛନ୍ତି, ଗୃହମନ୍ତ୍ରୀ ଯଦି କରୁଛନ୍ତି, ଯୋଉଦିନ 3 ଲକ୍ଷ ପାରେଇଲା ସେଇଦିନ ମଧ୍ୟ ୱେଷ୍ଟବେଙ୍ଗଲର 4ଟି ନିର୍ବାଚନ ରାଲିକୁ ସମ୍ବୋଧନ କରୁଛନ୍ତି ଗୃହମନ୍ତ୍ରୀ। ତେଣୁ ଏଭଳି ନିର୍ବାଚନ ଯିବି ଏ ଦୁଇ ଜଣ ଯାକ, ଗୋଟେ ହେଲେ ପ୍ରଧାନମନ୍ତ୍ରୀ ଏବଂ ୟାଙ୍କ ଦଳର ଏ ଭାରତୀୟ ଜନତା ପାର୍ଟି ବା ବିଜେପିର ଗୃହମନ୍ତ୍ରୀ, ଏମାନେ ନିର୍ବାଚନ ଯିବେ। ଆପଣ କୁହନ୍ତୁ ତ, ନିଜେ ଗ୍ରୁପ ଟିକେ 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 ଶୁଣନ୍ତୁ, ଆପଣ ମୂଳ କଥାକୁ ଆସୁନାହାନ୍ତି।
ଆପଣଙ୍କ କହିବା କଥା ହଉଛି ଏମର୍ଜେନ୍ସି ସମୟରେ ନିର୍ବାଚନ ଆୟୋଜନ ବା ନିର୍ବାଚନ କରିବା ଉଚିତ ନଥିଲା।
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ national emergency.
ହଁ,
In case of national emergency, everything has to be postponed and to be ତାକୁ ମଧ୍ୟ ଦୂରେଇ ଦିଆଯିବ।
ଓକେ,
ପ୍ରଥମ କଥା ହେଲା, ଏଇ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବା ପାଇଁ ଏତେ ଗୁଡ଼ିକ ଡେଟ୍ କିଏ ଫିକ୍ସ କରିଛି? କିଏ ଫିକ୍ସ କରିଛି?
କହୁଛି, ଆର ଉତ୍ତର ଦଉଛି।
ନିର୍ବାଚନ ଆୟୋଗ କରିଛନ୍ତି। ନିର୍ବାଚନ ଆୟୋଗ ସବୁ ଦଳର ରାଜନୈତିକ ବ୍ୟକ୍ତିମାନଙ୍କୁ ଡାକି ଗୋଟେ ଅଲ୍ ପାର୍ଟି ମିଟିଂ କରିଛନ୍ତି before the date fixation. Date fixation ପାଇଁ ଅଲ୍ ପାର୍ଟି ମିଟିଂ କରିଛନ୍ତି। ଆଚ୍ଛା, ଆଉ ଗୋଟେ ମୂଳ କଥା ଆସନ୍ତୁ। ନିର୍ବାଚନ ଆୟୋଗ କେତେବେଳେ ନିର୍ବାଚନ ଡିକ୍ଲାରେସନ କରନ୍ତି? ଯେତେବେଳେ ଗଭର୍ଣ୍ଣମେଣ୍ଟ ମାନେ କି union government recommend to the Election Commission to conduct election. ତାହେଲେ ଇଲେକ୍ସନ କରିବା ପାଇଁ କିଏ କହିଲା? ସରକାର କହିଲେ।
କେନ୍ଦ୍ର ସରକାର। ହଁ,
କାହାକୁ କହିଲେ? ଇଲେକ୍ସନ କମିଶନକୁ।
ଓକେ, ଟିକେ
ଶୁଣନ୍ତୁ, ସମ୍ବିଧାନର ଧାରାଟା
ହଁ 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 ହଁ,
ଲକ୍ଷ୍ମଣ ପଣ୍ଡା,
ପଢନ୍ତୁ
ଏହାର ଉତ୍ତର ଶୁଣନ୍ତୁ,
ଟିକେ ଟିକେ ସିଦ୍ଧ ପଣ୍ଡା, ଟିକେ ପଣ୍ଡା, ଟିକେ ଟିକେ
ଟିକେ, ରୁହନ୍ତୁ। ତାହେଲେ
ଶୁଣନ୍ତୁ।
ଯିବା ସିଦ୍ଧ
ଇଲେକ୍ସନ ଆଗେ ହବ।
ବର୍ତ୍ତମାନ କଥା ରହୁଛି,
ପଣ୍ଡା।
ରୁହନ୍ତୁ ରୁହନ୍ତୁ, ଇଲେକ୍ସନ ହବ,
ସବୁ ସମୟ ତ ଚାଲିଯିବ ଏଥିରେ। ମୁଁ
ହଁ,
ଏକଥା କିଏ କହିଲେ?
ଉତ୍ତର ଦଉଛି।
ଟିକେ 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 ରଜନୀ, ଟିକେ।
ଏକଥା କିଏ କହିଲେ? କେନ୍ଦ୍ର ସରକାର କହିଲେ।
କଂଗ୍ରେସ ଦଳରେ
ହଁ
ତାହେଲେ ପରିସ୍ଥିତି କଣ ହେଇଛି?
ଏତେ ବଡ଼ ବଡ଼ ଜ୍ଞାନୀ ଅଛନ୍ତି ମୁଁ ତ ଜାଣିନଥିଲି,
ହଁ,
ହଁ
କିନ୍ତୁ ଏବେ ରଜନୀ ବାବୁଙ୍କ କଥା ଶୁଣିକି ଭାବୁଛି, ଏତେ ଜ୍ଞାନ ଥିବା ସତ୍ତ୍ୱେ ଗୋଟିଏ ବି ଲେଟର ଦେଇନାହାନ୍ତି।
ହଁ ହଁ,
ନିର୍ବାଚନ କମିଶନ ଯେତେବେଳେ ଘୋଷଣା କଲେ, ଇଲେକ୍ସନ ପାଇଁ ଘୋଷଣା କଲେ, ଦେଢ଼ ମାସ ସମୟ ଦେଲେ, ସେଇ ସମୟରେ କୌଣସି ପ୍ରକାର ବିହିତ ପଦକ୍ଷେପ ପାଇଁ ଚିଠିଟେ ବି ନାହିଁ।
ଆପଣ ବୋଧହୁଏ ଏଇଠି ଏଇ କଥାକୁ ଆପଣ ଶୁଣୁଥିଲେ ଆଜ୍ଞା। କିଏ କହିଲା? କିଏ କହିଲା? ଆପଣ କିଏ କହିଲା?
ଏ ଆଉ ଏବେ କୁମ୍ଭୀର କାନ୍ଦଣା କାନ୍ଦିକି ଦେଶକୁ ଗୋଟେ ସିମ୍ପାଥି ପ୍ରଦର୍ଶନ କରାଇବା ଇଏ ଆଦୌ ଠିକ କଥା ନୁହଁ।
କିଏ କହିଲା? ନା ନା, କିଏ କହିଲା? ଆପଣ ବିଭିନ୍ନ ସମୟରେ ରାଜନୈତିକ ଦଳ ମାନେ ଯାଇ ପଚାରିଛନ୍ତି, ଆପଣ ୱେଷ୍ଟବେଙ୍ଗଲରେ କାହିଁକି ଏତଟି ସ୍ଲଟ୍ କରିଛନ୍ତି, ଏତେ ସ୍ଥଳ କରିଛନ୍ତି, କିନ୍ତୁ ଇଲେକ୍ସନ କମିଶନ କଣ ଶୁଣିଛନ୍ତି?
ଆଉ ରାଲିରେ ଏଇମାନେ ହିଁ ବହୁତ ପ୍ରକାର କ୍ରାଉଡ ତିଆରି କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମ ଲହର ସରିବା ପରେ ବି ଲୋକଙ୍କୁ ଯୋଡ଼ାସ୍ତ୍ର ଅପିଲ କରିଛନ୍ତି ଯେ ବର୍ତ୍ତମାନ ବି ଆମେ ବେଧଡ଼କ ହେବା ଉଚିତ ନୁହଁ, ବର୍ତ୍ତମାନ ବି ଦୋ ଗଜ କି ଦୂରୀ,
ଆରେ, ଇଲେକ୍ସନ କମିଶନର ମେମ୍ବର ମାନଙ୍କୁ ଆପଣ ତାଙ୍କର କଣ କରିବାକୁ ଚାହୁଁଛନ୍ତି? ସେମାନେ ଏଠୁ
ଓକେ,
ମାସ୍କ ହେ ଜରୁରୀ।
ରିଟାୟାର କଲା ପରେ ଆପଣ ତାଙ୍କୁ କୋଭିଡ ପୋଜିସନ ଦଉଛନ୍ତି।
ଏକଥା ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସେକେଣ୍ଡ ପ୍ରଥମ ଲହର ସରିବା ପରେ
ତେଣୁ ଇଲେକ୍ସନ କମିଶନ ନିଜର ସ୍ୱତନ୍ତ୍ରତା ହରାଇ ଆଜିର
ଟିକେ ଟିକେ
ସେକେଣ୍ଡ ଲହର ଆରମ୍ଭ ପର୍ଯ୍ୟନ୍ତ
ପରିସ୍ଥିତି ପାଇଁ
ସିଦ୍ଧାର୍ଥ ଦାସ।
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅପିଲ
no
ଓକେ ସିଦ୍ଧାର୍ଥ, ବାସ୍ତବରେ ଯୋଉ କଥା ରଜନୀ ମହାନ୍ତି କହୁଛନ୍ତି କି ବର୍ତ୍ତମାନ ଯେହେତୁ ଏମର୍ଜେନ୍ସି ସମୟରେ ନିର୍ବାଚନ କରାଯିବାର ଉଚିତ ନଥିଲା, ଏମର୍ଜେନ୍ସି ଯେହେତୁ ଘୋଷଣା ହେଇସାରିଥିଲା ପୂର୍ବରୁ,
କରୁଛନ୍ତି। ଏତେ ଜ୍ଞାନ ଶୋ କରିବା ଉଚିତ ନୁହଁ।
it can be postpone to 3 months, 4 months.
ସେ postpone କରାଯିବାର ଏଇଟା ଏକ ନମ୍ବର Point. ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି କେନ୍ଦ୍ର ସରକାର ଯେତେବେଳେ ନିର୍ବାଚନ ଆୟୋଗଙ୍କୁ କହିବେ କି ଆମେ ନିର୍ବାଚନ କରାଯାଉ, ତାପରେ ସେମାନେ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଏ ସିଧାସଳଖ କେନ୍ଦ୍ରକୁ ଦାୟୀ କରୁଛନ୍ତି। ବାସ୍ତବରେ ବ୍ୟବସ୍ଥା ଅନୁଯାୟୀ କ'ଣ ହେବା ଦରକାର?
ସାମ୍ବିଧାନିକ ବିଧି ବ୍ୟବସ୍ଥା ଏହା କି ନୁହେଁ ସେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ନିର୍ବାଚନ କମିଶନ ଯେତେବେଳେ ନିର୍ବାଚନ କରିବେ, ସେ ତ ନିଶ୍ଚିତ ଭାବେ ତାଙ୍କର ସମସ୍ତ ଯେଉଁମାନେ ଏନପାନାଲ ଯେଉଁ ପଲିଟିକାଲ ପାର୍ଟି ବା ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିଙ୍କର ସେମାନେ ମତାମତ ଦେବେ ଏବଂ ସେ ମଧ୍ୟ ତାଙ୍କର ସେ ଆଡ଼ଭୋକେଟ୍ ଜେନେରାଲଙ୍କର ବା ଆଟର୍ଣ୍ଣି ଜେନେରାଲଙ୍କର ମଧ୍ୟ ପରାମର୍ଶ ନେବେ। ଇଏ ତ ଗୋଟେ ସମ୍ବିଧାନ ଭିତରେ ଅଛି। କିନ୍ତୁ ଯେଉଁ କଥାଟି କି ଲକ୍ଷ୍ମଣ ବାବୁ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ପୋଷ୍ଟମର୍ଟମ ଆମେ କରୁଛେ ଯେ ଇଲେକ୍ସନ ନ ହେଇଥିଲେ ଏଇଟା ନ ହେଇଥାନ୍ତା। କିନ୍ତୁ ବଡ଼ କଥା ସେଇଟା ନୁହଁ। ଯଦି ଆମେ ଲେଟର ଆଣ୍ଡ ସ୍ପିରିଟକୁ ଦେଖିବା, ଜଜମେଣ୍ଟ ଯେଉଁ ଦେଲେ ମାଡ୍ରାସ ହାଇକୋର୍ଟ, ସେଥିରେ ସିଏ ଦାୟୀ କରୁଛନ୍ତି ଯଦି ଇଲେକ୍ସନ କାହିଁକି ହେଲା, ସେ କହୁନାହାନ୍ତି ଯେ ଇଲେକ୍ସନରେ ଯେଉଁ ସବୁ କଥା ରହିବା କଥା କୋଭିଡ ଗାଇଡ଼ଲାଇନ୍ ଅନୁସାରେ, କାହିଁକିନା ତାକୁ ଖୋଲାଖୋଲି ଭାବରେ ଭାଙ୍ଗିଛନ୍ତି।
ତାକୁ ଭାଙ୍ଗା ହେଇଛି
ତେଣୁ ତାରି ଉପରେ ବି କଥା। ତେଣୁ କାହିଁକି ଇଲେକ୍ସନ କରାଗଲାନି, କାହିଁକି ଇଲେକ୍ସନ ବନ୍ଦ କରାଗଲାନି, ଦେଶ ଗୋଟେ ଏପରି ପରିସ୍ଥିତି ଭିତରେ ଯାଉଛି, ଏ ଗୋଟେ ମଧ୍ୟ ଗୋଟେ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଥିଲା, ଇଏ ତ ପଛ କଥା। ବର୍ତ୍ତମାନ ଗୋଟେ କଥା ହେଲା ଯେ ମୁଁ ଯେଉଁ କଥା କୁହାଯାଉଛି, ଯାହା ତ ଧନ ଜୀବନ ନଷ୍ଟ ହେଲା ବା କୋଭିଡ଼ରେ ଯେଉଁମାନେ ମରିଗଲେ ତାଙ୍କ ଛଡ଼ା ଆମେ କେବଳ ସାନ୍ତ୍ୱନା ଦେବା ଛଡ଼ା ସରକାର କିଛି ବିଧିବଦ୍ଧ ଭାବରେ ତାଙ୍କୁ କୋଭିଡ଼ ୱାରିୟର ଛଡ଼ା ଆଉ କାହାକୁ ମଧ୍ୟ କିଛି ପଇସା ଦିଆଯାଉନି। କିନ୍ତୁ କଥା ହେଉଛି ଯେ ଯେଉଁ ନାଇଁ, ମୁଁ ସେ କଥା ଗୋଟେ ବଡ଼ ପ୍ରସଙ୍ଗ।
ସାର୍। କୋଉ କୋଭିଡ ୱାରିୟରଙ୍କୁ ଦିଆଯାଇଛି?
ଆପଣଙ୍କର ଯେଉଁ ସାଧାରଣ ଲୋକଟି ରାଲିକି ଆସିଛି, କିଛି ପଇସା ନେଇକି ହଉ ବା ଦଳର ଗୋଟେ ଅନୁଗତ ଭାବରେ ଆସିଛନ୍ତି, ତାର ସୁରକ୍ଷା, ତା ପରିବାର ସୁରକ୍ଷା କୌଣସି ରାଜ୍ୟ ସେଇ ଦଳର କୁହନ୍ତୁ, ସେ ମୁଁ ଆମକୁ କହୁନି, ନିର୍ଦ୍ଦିଷ୍ଟ ଦଳକୁ କହୁନି, ଯେ ଯେଉଁମାନେ ଆପଣଙ୍କର କର୍ମୀ ଏବଂ ବୁହା ହେବା କର୍ମୀ ଏକଥା ସମସ୍ତେ ଜାଣିଛନ୍ତି।
ସେଇ ଦଳର। ଓକେ ଓକେ,
ମୋ ଦୁଇ ଜଣ ଯାକ ବନ୍ଧୁ ସେ କଥାରେ ଏକମତ ହେବେ। ତେଣୁ ଆମେ କହିବା କଥା ଯେଉଁମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ଦଳ ବା ସ୍ୱାଧୀନ ଦଳ ହଉ ବା ସେ ରିଜନାଲ ପାର୍ଟି ହଉ ବା ସେ ନ୍ୟାସନାଲ ପାର୍ଟି ହଉ, ଏମାନେ ଯେଉଁ ନିଜର ସ୍ୱାର୍ଥ ପାଇଁ ଯେଉଁ ଝଣ୍ଡା ଧରିକି ସେମାନେ ଆସନ୍ତୁ ବ୍ୟବସ୍ଥା, ଏମାନଙ୍କର କୌଣସି ମାନେ ଯେଉଁ କୁହାଯାଏ କିଛି ନାଇଁ, ଏମାନଙ୍କର କୌଣସି ନେଣ ଦେଣ ନାହିଁ।
ଅଧିକାର ନାହିଁ।
ଏମାନେ କିଛି ପଇସା ପାଇଛନ୍ତି ବା କିଛି ପ୍ରକାର ସୁବିଧାର ସୁଯୋଗ ପାଇଛନ୍ତି ବା କୌଣସି କର୍ମୀ ତାଙ୍କୁ ବା ତାଙ୍କୁ ଡାକିକି ଆଣିଛି, ସେଇମାନଙ୍କ ପାଇଁ ହିଁ ମୁଁ ଦୁଃଖ ପ୍ରକାଶ କରୁଛି। ସେମାନଙ୍କ ପାଇଁ କଥା ହିଁ ଆପଣ ମଡ୍ରାସ ହାଇକୋର୍ଟର ଯାହା ଯେଉଁ ଆମେ ଜଜମେଣ୍ଟରୁ ଯାହା ବୁଝୁଛୁ। କିନ୍ତୁ କଥାଟା ହେଉଛି ଯେ ଏ କଥାଟା ମଧ୍ୟ ସତ ଯେ ଆପଣ ଦେଖିଛନ୍ତି ବଡ଼ ବଡ଼ ରାଲି ମାନଙ୍କରେ ଭାରତର ବିଭିନ୍ନ କେନ୍ଦ୍ରୀୟ ସରକାରଙ୍କର ମନ୍ତ୍ରୀମାନେ ଏବଂ ନ୍ୟାସନାଲ ପାର୍ଟିର ମଧ୍ୟ ବଡ଼ ବଡ଼ ତୁଙ୍ଗ ନେତାମାନେ ସମସ୍ତେ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ତୁଣ୍ଡି ନଥିଲା ବା ମାସ୍କ ନଥିଲା। କିନ୍ତୁ ହ୍ୱେରେଜ ଗୋଟିଏ ଲୋକ ଯଦି କୌଣସି କାରଣବଶତଃ ଯେହେତୁ ଗୋଟେ ସେ ତାର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବା ତାର ଆଇନ ଭାଙ୍ଗିବାର କୌଣସି ନାହିଁ, କୌଣସି ଭୁଲି ଯାଇଛି, ହେଲମେଟଟିଏ ଆଣିପାରିନି ବା ଗୋଟେ ମାସ୍କଟେ ପିନ୍ଧି ପାରିନି, ସେ ଲୋକ ମଧ୍ୟ ଆଇନକୁ ମାନିଲେ ମଧ୍ୟ ସେ ପୋଲିସ ପାଖରେ ଏକ୍ସକ୍ୟୁଜ୍ ମାଗୁଛି। କିନ୍ତୁ ଆଙ୍କୁ ଏତେ ବଡ଼ ଯେଉଁ ଅପରାଧ କରିଛନ୍ତି ତାଙ୍କୁ କିଏ ଏକ୍ସକ୍ୟୁଜ୍ ଦେବ? ମୋ କଥାଟା ସେତିକ। ମୁଁ ଆଇନଜୀବୀ ଭାବେ କହୁନାହିଁ ବା କୌଣସି ଦଳ ଭିତରେ, ମୁଁ ବି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଭଲ ପାଉଛି, ତେଣୁ ମୋର ସେ କଥା ଦଳ ଭିତରେ କହୁଛି। ଏଇମାନଙ୍କଠୁ ଆମେ କ'ଣ ଶିଖିବୁ? ଯଦି ଗୋଟିଏ ଲକ୍ଷ 40,000 ଆପଣଙ୍କର 3-4 ହଜାରଠୁ ଆରମ୍ଭ କରି 10,000 ଲୋକଙ୍କୁ ଉଦ୍ବୋଧନ ଦେଉଥିବା ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ଆମର ଯେଉଁ ଆଗଧାଡ଼ିରେ ଅଛନ୍ତି ବା ଯେଉଁମାନଙ୍କୁ ଆମେ ଦେଶର ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ବୋଲି ଭାବୁଛୁ, ସେମାନେ ଯଦି ଏକଥା କରିବେ, ତାହେଲେ ଆମେ ଯେଉଁ କଥାଟି ଅଛି ପଣ୍ଡିତ ପୁଅ କଲେ ଦୋଷ ନାହିଁ, ସେଇଟା
ବା ରାଜନୈତିକ ଦଳ ମାନେ ସେମାନେ ମଧ୍ୟ ନିୟମ ଭୁଲିଗଲେ।
ମାଙ୍କଡ଼
କାହିଁକି ସେଇ ଜିନିଷଟା ଆମେ ଏଇଠି ପ୍ରଯୁଜ୍ୟ ହେଉଛି। ଏବଂ ମୁଁ ଭାବୁଛି ଯେ ଯଦି ବି ଯାହା ହେଲା ହେଲା, ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି, ଯଦି ଆହୁରି ଆମେ ସଂକ୍ରମଣକୁ ନ ଆଗେ ଚାହୁଁଛେ, ଯାହା ତ ହେଇଗଲା ଇଲେକ୍ସନରେ, ବର୍ତ୍ତମାନ ପୋଷ୍ଟ ଇଲେକ୍ସନ ଫ୍ୟାକ୍ଟର ବା କାଉଣ୍ଟିଂ ଉପରେ ଆମର ସମସ୍ତଙ୍କର ଧାରଣା ଥିବ। କାଉଣ୍ଟିଂ ସେପଟେ କିପରି ଭାବରେ ସାମାଜିକ ଦୂରତା ରଖାଯାଇପାରେନି, ମାସ୍କ କଥା ରଖାଯାଏ, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ ସରକାର କରିଛନ୍ତି ବା ସରକାର କ'ଣ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ, ସେଇଟା ହିଁ ବଡ଼ କଥା।
ନିଶ୍ଚୟ ନିଶ୍ଚୟ, ହଁ,
ନାଇଁ, ବର୍ତ୍ତମାନ ଗୋଟିଏ କଥା, ପ୍ରଥମ କଥାଟି ଦେଖନ୍ତୁ, the spirit and intent of the judgment of the Madras High Court has to be read carefully. The spirit speaks ଯେ ଏଇଭଳି ଯୋଉଭଳି ଭାବରେ କୌଣସି କାରଣ ନଥାଇ ଯୋଉଭଳି ଭାବରେ ପୋକମାଛି ପରି ମଣିଷ ମରୁଛନ୍ତି, ୟା ପଛରେ କୋଉମାନଙ୍କର ହାତ ଅଛି? Who are the people who are to be accountable for the mass killing of the people of the country, and people are dying when they could not able to get one bed in a hospital, they could not able to get one liter oxygen or for a full day oxygen? ଯୋଉଟା କି କହନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ କୁ ସସ୍ପେଣ୍ଡ କରାଗଲା, କିଏ ସେଥିପାଇଁ ଦାୟୀ? The intent and the spirit of the judgment of the Madras High Court is ଆମେ କାହାକୁ ଆକାଉଣ୍ଟେବଲ କରିବୁ? ଇଲେକ୍ସନ କାହାର ଦାୟିତ୍ୱ? ଇଲେକ୍ସନ କମିଶନଙ୍କର। କିନ୍ତୁ ମନେ ରଖିବା ଉଚିତ, Election Commission doesn't conduct election suo motu. Election Commission election କରନ୍ତି ସେ ରାଜ୍ୟରେ କେନ୍ଦ୍ର ସରକାରଙ୍କ ପାଖରୁ ଚିଠି ପାଇଲା ପରେ।
କେନ୍ଦ୍ର ସରକାର। ଓକେ,
ତାହେଲେ ମୋ କହିବା କଥା ଟିକେ ଗୋଟେ ମିନିଟ, ଟିକେ ଗୋଟିଏ ସେକେଣ୍ଡ।
ଟିକେ ନାଇଁ, ଯିବି ଯିବି, ଲକ୍ଷ୍ମଣ ମ୍ୟାଡ଼ାମ,
ଏ କଥାଟି
କେନ୍ଦ୍ର ସରକାର ଯେତେବେଳେ ବି ଗ୍ରୀନ ସିଗ୍ନାଲ ଦିଅନ୍ତି ଇଲେକ୍ସନ ପାଇଁ, ଇଲେକ୍ସନ କମିଶନ ସମସ୍ତ ରାଜନୈତିକ ଦଳର ପରାମର୍ଶ ଲୋଡ଼ିଛନ୍ତି।
ହଁ ହଁ, ଓକେ,
ସେଇ ସମୟରେ ଏମାନଙ୍କର ପରାମର୍ଶ ପାଇଁ ବୁଦ୍ଧି କାମ କରିନଥିଲା। ଯେତେବେଳେ ବି ମାସ୍ ଇଏ ହେଲା, ରାଲି ହେଲା, ସେଇ ସମୟରେ ଏମାନେ ବି ଭାଗ ନେଇଛନ୍ତି, ଏମାନଙ୍କର ବୁଦ୍ଧି ଉଦୟ ହେଇନଥିଲା। ଆଜି ଯେତେବେଳେ କରୋନା ପାଣ୍ଡାମିକ ଜୋରଜାର ଇଏ ହେଲା, ବ୍ୟାପକ ହେଲା, ସେଇ ସମୟରେ ଅନ୍ୟଙ୍କୁ ଦୋଷ ଲଦିକି ନିଜେ ଖସିଯିବା, ଏ ଯୋଉ ବାଟଟି କରୁଛନ୍ତି ଆଦୌ ଠିକ ନୁହଁ।
ମୁଁ ଟିକେ କହିବି।
ସମସ୍ତ ଦଳ, ଟିଏମସି ଠୁ ଆରମ୍ଭ କରିକି ସମସ୍ତ ଦଳ, କଂଗ୍ରେସ ଦଳ, ସମସ୍ତେ ଏଥିପାଇଁ ଦାୟୀ।
ସମସ୍ତ ଦାୟୀ, ବିଜେପି ଦାୟୀ।
ନାଇଁ,
ବିଜେପି ପ୍ରଧାନମନ୍ତ୍ରୀଠୁ ଆରମ୍ଭ ସମସ୍ତେ ଯୋଡ଼ ହସ୍ତରେ ନିବେଦନ ଚଳେଇ ଆସିଛନ୍ତି।
ଓକେ,
ପ୍ରଥମ ଲହର ପରଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ନିବେଦନ କରାଯାଉଥିଲା ଏବଂ ଲୋକଙ୍କୁ ମଧ୍ୟ ଇଏ ଦିଆଯାଇଥିଲା, ମାସ୍କ ବଣ୍ଟନ
ଲୋକଙ୍କୁ କିଏ ଟ୍ରକ୍ ହଉଥିଲା? ନାଇଁ, ଏ ଶୁଣିଲେ
ଟିକେ ରଜନୀ
ହେଇଥିଲା।
ରୁହନ୍ତୁ,
ମହାନ୍ତି, ହଁ, ଟିକେ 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 ରଜନୀ ମହାନ୍ତି।
ଦେଖନ୍ତୁ ଆପଣ ୱେଷ୍ଟ ବେଙ୍ଗଲରେ ଲକ୍ଷ ଲକ୍ଷ ମାସ୍କ ଦେଖିବେ, ଯୋଉଥିରେ ବିଜେପିର ଚିହ୍ନ ବି ଥିଲା।
ଟିକେ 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 ଟିକେ
ଓକେ ଓକେ,
କିନ୍ତୁ କଂଗ୍ରେସ ଗୋଟେ କଥା କହୁ, କୋଉଠି ମାସ୍କ ବଣ୍ଟନ କରିଥିଲା ଏବଂ ଲୋକଙ୍କୁ ପେଣ୍ଡାମିକରୁ ଉଦ୍ଧାର କରିବା ପାଇଁ କିଛି ଗୋଟେ ବିଧି ବ୍ୟବସ୍ଥା କରିଥିଲା?
ଟିକେ। ଭେରି ଗୁଡ।
କେବଳ ଦୋଷ ଲଦେଇକି ଅନ୍ୟ ଉପରେ
ରଜନୀ ମହାନ୍ତି,
ନାଇଁ, ଇଏ ତ କହିବାକୁ ଦେଲେ,
ଖସିଯିବା କାମଟି କରନ୍ତୁନି।
ରଜନୀ ମହାନ୍ତି, ଓକେ, କୁହନ୍ତୁ।
ବନ୍ଦ ହେଲା ତ। ଏବେ ପ୍ରଥମ କଥା ହେଲେ, ସେ ଯେହେତୁ ଜଣେ ରାଜନୈତିକ ଦଳର ମୁଖପାତ୍ର, ସେ କ'ଣ କହିଥାନ୍ତେ ଆମ ଦଳର ପ୍ରଧାନମନ୍ତ୍ରୀ ଭୁଲ କରୁଛନ୍ତି?
ହଁ, ସେ ମାସ୍କ ବାଣ୍ଟିଛନ୍ତି।
ଆପଣ ଶୁଣ, ଟିକେ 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 ଟିକେ
ସେ କଥା ନୁହଁ, ଆମେ ଯାହା କରିଛୁ କହୁଛୁ।
ହଁ ହଁ
କଣ ଆମେ ଭୁଲକୁ ଏଡ଼େଇ ଯାଉ କଂଗ୍ରେସ ଭଳି?
ଟିକେ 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 2000
ହଁ,
କଂଗ୍ରେସ ଗୋଟେ ଦଳ, ଭୁଲକୁ ଲୁଚେଇବା, ଅନ୍ୟକୁ ଦୋଷ ଦେବା, ଗାଳି ଦେବା 40 ବର୍ଷ ଧରିକି ଏ ଦେଶରେ କରିଛି।
ମୁଁ ମତେ ତାହେଲେ କ'ଣ ଆଉ କହିବି? ଏଠି କ'ଣ ଡିବେଟ୍ ହଉଛି?
ଆମେ ସେଇଭଳିଆ
ଏଠି ଡିବେଟ୍ ହଉଛି
ରଜନୀ ମହାନ୍ତି,
ବ୍ୟକ୍ତିତ୍ୱ ନାହୁଁ।
ନା? ମୁଁ ଭଲ ପାଇଲି, ମୁଁ ଭଲ ପାଇଲି ନା, ସରିଲେ
ଆମେ ଗୁଣଗ୍ରାହୀ ପ୍ଲସ୍ ଦୋଷଦର୍ଶୀ, ଦିଟା କାମ ଭିତରେ।
ଓକେ, ରଜନୀ
ମୁଁ କହିବି।
ଏ ଦଳ କେବଳ ଦୋଷଦର୍ଶୀ, କୌଣସି କ୍ଷେତ୍ରରେ ଗୁଣଗ୍ରାହୀ ନୁହନ୍ତି।
ମହାନ୍ତି,
ଆଚ୍ଛା, ଠିକ ଅଛି।
ରଜନୀ ମହାନ୍ତି, ହଁ
ପ୍ରଥମ କଥାଟି ହେଉଛି 2000 ଏଇ ଯୋଉ ଅପ୍ରେଲ ମାସ 15 ତାରିଖ ସମସ୍ତ ରାଜନୈତିକ ଦଳର ନେତାମାନେ, ଇନକ୍ଲୁଡିଂ କଂଗ୍ରେସ ଦଳର ପୂର୍ବତନ ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀ କହିଲେ, ମୁଁ କୌଣସି ନିର୍ବାଚନ ପ୍ରଚାର କରିବି ନାହିଁ। କିନ୍ତୁ ବିଜେପି ଦଳ ତାର ପରେ ୱେଷ୍ଟବେଙ୍ଗଲରେ ନିଜେ ଗୃହମନ୍ତ୍ରୀ ଚାରିଟି ଇଲେକ୍ସନ ରାଲି କଣ୍ଡକ୍ଟ କଲେ ଏବଂ ବଡ଼ ବଡ଼ ରାଲି, ମେଗା ରାଲି।
ହୁଁ,
ମୁଁ ଏହାର ଉତ୍ତର ଦଉଛି।
ଟିକେ ଏକ, ମୁଁ ଯଦି ଭୁଲ କହୁଛି ତାହେଲେ ଆପଣ ଟାଇମ ଲାଇନ ଦେଖନ୍ତୁ।
ହଁ,
ଦୁଇ, ଯୋଉଦିନ ପ୍ରଧାନମନ୍ତ୍ରୀ ଘୋଷଣା କଲେ ମୁଁ ଇଲେକ୍ସନ ରାଲିକୁ ଯିବି ନାହିଁ, ଇଲେକ୍ସନ କମିଶନ ସେଇଦିନ ଡିକ୍ଲେୟାର କଲେ କୌଣସି ପ୍ରକାରର ଇଲେକ୍ସନ ରାଲି ହେଇପାରିବ ନାହିଁ।
ହୁଁ ହୁଁ
ଇଲେକ୍ସନ କମିଶନ ଇଣ୍ଡିପେଣ୍ଡେଣ୍ଟ ନା ଇଣ୍ଡିପେଣ୍ଡେଣ୍ଟ ନୁହେଁ? Whether the independence of the Election Commission depends on the decision of the Prime Minister.
ହୁଁ ହୁଁ,
ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଉପରେ ଇଲେକ୍ସନ କମିଶନର ନିଷ୍ପତ୍ତି ନା ଇଲେକ୍ସନ କମିଶନର ନିଷ୍ପତ୍ତି କୁ ସମସ୍ତ ଏକ ପ୍ରଥମ ଏକ ରହିଥାନ୍ତୁ, ରହିଥାନ୍ତୁ, ରହିଥାନ୍ତୁ।
ଓକେ, ମୁଁ ଯିବି ସେ ଦିଗକୁ, ଯିବି ସେ ଦିଗକୁ। ବର୍ତ୍ତମାନ ସମୟ ହେଇ ସିଧାସଳଖ ଦାୟୀ କରିଛନ୍ତି ଭାରତର ନିର୍ବାଚନ ଆୟୋଗଙ୍କୁ କି ତାଙ୍କରି ନିର୍ବାଚନ ଯୋଗୁଁ ଯେଉଁ ହିସାବରେ ରାଲି ହେଲା, ପ୍ରଚାର ହେଲା ଏବଂ ସମସ୍ତେ କୋଭିଡ ନିୟମକୁ ଉଲ୍ଲଂଘନ କଲେ, ସେଥିପାଇଁ ଆଜି ବର୍ତ୍ତମାନ ଦେଶରେ ଦ୍ୱିତୀୟ ଲହରର ସୀମା ଟପି ସାରିଲାଣି ଏବଂ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି।
ଦ୍ୱିତୀୟ
ଏବଂ ଯାହା କହିଛନ୍ତି ମାଡ୍ରାସ ହାଇକୋର୍ଟ କି ମେ 2ରେ ଯେଉଁ ଗଣତି ଅଛି, ଭୋଟ ଗଣତି, ତାକୁ ମଧ୍ୟ ବାତିଲ କରିଦେବାକୁ ଧମକ ଦେଇଛନ୍ତି। ଯଦି ଉପଯୁକ୍ତ ହିସାବରେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଅନୁସାରେ ଯଦି ଭୋଟ ଗଣତି ନ ହୁଏ, ତେବେ ତାକୁ ମଧ୍ୟ ବାତିଲ କରିଦେବା ଧମକ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା ସହିତ। ପଣ୍ଡା, ଯେଉଁ କଥା ବ୍ରେକ୍ ପୂର୍ବରୁ କହୁଥିଲେ ରଜନୀ ମହାନ୍ତି କହୁଥିଲେ କି ରାହୁଲ ଗାନ୍ଧୀ ମନା କରିଦେଲେ ପ୍ରଚାର ପାଇଁ, କିନ୍ତୁ ଅମିତ ଶାହା ଆସିକି ପ୍ରଚାର କଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମନା କଲେ ଯାଇକି ଆଉ ପ୍ରଚାର କରିବେନି, ତାପରେ ଯାଇକି ନିର୍ବାଚନ ଆୟୋଗ ସାରା ନିର୍ବାଚନ ପାଇଁ ନୂଆ ନିୟମ ଜାରି କଲେ। ସବୁକିଛି କେନ୍ଦ୍ର ସରକାରଙ୍କ କଥାରେ ହିଁ ନିର୍ବାଚନ ଆୟୋଗ ଏପଟ ସବୁ କାର୍ଯ୍ୟ କରିଛନ୍ତି।
ନାଇଁ, ଏଭଳି ମାନେ ମତାମତ ଦେବା ଆଦୌ ଉଚିତ ନୁହଁ। ନିର୍ବାଚନ ଆୟୋଗ, ସୁପ୍ରିମକୋର୍ଟ ଏ ସମସ୍ତଙ୍କୁ ସ୍ୱତନ୍ତ୍ରତା ଭିତରେ ଆମେ ରଖିବା ଦରକାର।
ଓକେ
ସଦାବେଳେ ଏଇଭଳି ଯଦି ଆମେ ପ୍ରଚାର କରିବା ଗୋଟେ, ତ ଦେଶ ପାଇଁ ସେଟା ସଙ୍କଟ ହେବ ଆଗାମୀ ଦିନରେ।
ଓକେ
ଦ୍ୱିତୀୟ କଥା, ନିର୍ବାଚନ ଆୟୋଗ ଯେତେବେଳେ ଘୋଷଣା କଲେ, ସେ ଡେଟ୍ ପୂର୍ବରୁ ଯଦି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଥିଲେ, ସେଥିରେ କ'ଣ ଯେ ଏମିତି ପ୍ରଳମ୍ବ ଶୁଦ୍ଧି ହେଇଗଲା, ଏ କଥା ଆଦୌ ଉପସ୍ଥାପନ କରିବା ଠିକ୍ କଥା ନୁହଁ।
ଓକେ,
ଆଉ ବର୍ତ୍ତମାନ ହାଇକୋର୍ଟ ଯେଉଁ କଥା କହିଛନ୍ତି, ଚେନ୍ନାଇ ହାଇକୋର୍ଟ, ଯଦି ନିର୍ବାଚନ ଆୟୋଗ ଏ ଯେଉଁ କାଉଣ୍ଟିଂ ସମୟରେ ମଧ୍ୟ ମାନେ ଦୃଢ଼ ପଦକ୍ଷେପ ନେବେ କିମ୍ବା କାଉଣ୍ଟିଂକୁ ଟିକେ ଡେରି କରିବେ, ମାସେ ତ ଅନ୍ତତଃ ଡେରି କରିଦେଲେ ବି ବିଶେଷ କିଛି ଅସୁବିଧା ହେବନି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ସେ କ୍ଷେତ୍ରରେ ଯଦି ଦୃଢ଼ ପଦକ୍ଷେପ ନେବେ ସ୍ୱାଗତଯୋଗ୍ୟ କଥା।
ଓକେ,
ତ ନିରପେକ୍ଷତା ଦୃଷ୍ଟିରେ ସବୁ ବିଷୟକୁ ଚିନ୍ତା କରିବା ଦରକାର।
ସିଦ୍ଧାର୍ଥ ଦାସ,
ଦେଶରେ ଇଲେକ୍ସନ ହେବା ବି ଆବଶ୍ୟକ, କରୋନାକୁ ସାମ୍ନା କରିକି କରୋନାକୁ ହରାଇବା ମଧ୍ୟ ଆବଶ୍ୟକ, ଦୁଇଟି
ନିଶ୍ଚୟ,
ନାଇଁ, ଖାଲି ଗୋଟେ
ଆବଶ୍ୟକ ଅଛି।
ହଁ
ମିନିଟ୍, ଖାଲି ଗୋଟେ ମିନିଟ୍। ପ୍ରଥମ କଥା ହେଉଛି, ସେ କହୁଥିଲେ ଯେ କୌଣସି ସ୍ୱତନ୍ତ୍ର ଅନୁଷ୍ଠାନ ବା ଯେଉଁଗୁଡ଼ିକ ସାମ୍ବିଧାନିକ ଅନୁଷ୍ଠାନକୁ ଆକ୍ଷେପ କରିବା ଦ୍ୱାରା ଭବିଷ୍ୟତରେ ଏହା ଦେଶ ପାଇଁ ବିପଦ ସୃଷ୍ଟି କରିବ। ଠିକ କଥା। ଆପଣ କୁହନ୍ତୁ, ଇଲେକ୍ସନ କମିଶନ ଏଇଭଳି ପାଣ୍ଡେମିକ 2 ଲକ୍ଷ ଛୁଇଁଲାଣି ଶୀର୍ଷରେ, ମହାରାଷ୍ଟ୍ରରେ ଜାଗା ନାହିଁ, ନିଜେ ଗୁଜୁରାଟର ପ୍ରଧାନମନ୍ତ୍ରୀଙ୍କ ହୋମ ଷ୍ଟେଟରେ ବେଡ୍ ନାହିଁ, ଅକ୍ସିଜେନ ନାହିଁ, ମାନେ ଶବ ପୋଡ଼ିବା ପାଇଁ ଜାଗା ନାହିଁ, 8 ଘଣ୍ଟା, 10 ଘଣ୍ଟା, 24 ଘଣ୍ଟା, 72 ଘଣ୍ଟା ଡେଡ୍ ବଡି ପଡ଼ି ରହୁଛି। ଏଭଳି ଏକ ସ୍ଥିତି ଖାଲି ଗୋଟେ ରାଜ୍ୟରେ ନଥିଲା। ଏଭଳି ଉତ୍ତରପ୍ରଦେଶରେ ଚାଲିଛି, ଛତିଶଗଡ଼ରେ ଚାଲିଛି, ମହାରାଷ୍ଟ୍ରରେ ଚାଲିଛି, ଆପଣଙ୍କର ଅନ୍ୟ ଦିଲ୍ଲୀରେ ଏଭଳି ପରିସ୍ଥିତି। ଆପଣ କୁହନ୍ତୁ ତ, ଏବେ ଏଇଭଳି ସ୍ଥିତିରେ ଇଲେକ୍ସନ କରିବା, ରାଲି ହବ ଏବଂ ଏ ରାଲି କୋଉ କୋଉ ଜାଗାରେ ହବ, ଏକଥା ତ ସମସ୍ତ କଥା ଜଣା ଅଛି ରିଟର୍ଣ୍ଣିଂ ଅଫିସର ମାନଙ୍କୁ। ତାହେଲେ ଇଲେକ୍ସନ କମିଶନ ମଚ ଆର୍ଲିୟର ନବା ଦରକାର ଥିଲା ନା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲା ପରେ ନବା କଥା?
ମୁଁ ଏ କଥା ପୂର୍ବରୁ ଉତ୍ତର ଦେଇସାରିଛି, ରଜନୀ ବାବୁ ଶୁଣି ନାହାନ୍ତି।
ନାଇଁ, ଟିକେ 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 ଟିକେ। ତେଣୁ ଆପଣ
ଯୋଉ ଯୋଉ ରାଜ୍ୟରେ ଇଲେକ୍ସନ ହେଇନି, ସେ ଯୋଉ ପେଣ୍ଡାମିକ ବ୍ୟାପିଛି ପ୍ରଖର ମାତ୍ରାରେ, ସେଇଥିପାଇଁ କିଏ ଦାୟୀ ହବ?
ମୋ କଥାଟା ଟିକେ ଶୁଣନ୍ତୁ, ମୋ କଥାଟା ଟିକେ ଟିକେ ଶୁଣନ୍ତୁ।
କେବଳ ଇଲେକ୍ସନକୁ ଆମେ ଦାୟୀ କରିବା ନାହିଁ।
ତେଣୁ ଟିକେ ବୁଝନ୍ତୁ, ଟିକେ
ପେଣ୍ଡାମିକ ଆସିବାର ଥିଲା, ଏଇଭଳିଆ ଯୋଉ
ହଉ, ଠିକ ଅଛି।
ବୁଝନ୍ତୁ ଟିକେ।
ଦ୍ୱିତୀୟ ଟର୍ନ ହେଲା ପେଣ୍ଡାମିକର ମାରାତ୍ମକ ହେଇଛି, ଇଏ ଦୁଃଖଦ କଥା।
ଇଏ କଣ ବୁଝୁଛନ୍ତି ମୁଁ ବୁଝିପାରୁନି। ଆରେ ଭାଇ, ଟିକେ
ହଁ,
ଏ ଦୁଃଖଦ ସମୟରେ ରାଜନୀତି
ବୁଝିବା ପାଇଁ ଇଏ ବୋଧେ ୟାଙ୍କର କୌଣସି
ଟିକେ,
କରନ୍ତୁ ନାହିଁ।
ଧାରଣା ନାହିଁ ଯେ ଆକ୍ଚୁଆଲି ଭାଇରସଟା
ଅନେକ ରାଜ୍ୟରେ ଇଲେକ୍ସନ ହେଇନାହିଁ, କିନ୍ତୁ
ହଁ,
ଏକାଥରକେ ସବୁ ରାଜ୍ୟରେ ହୁଏନି।
ସେଇଠି ମଧ୍ୟ ଘଟିଛି।
ଭାଇରସ ଷ୍ଟାର୍ଟ ଫ୍ରମ୍
କିନ୍ତୁ ଭାଇରସ ପାଇଁ କେବଳ ଯେ କୌଣସି ରାଜନୈତିକ ଦଳ ଦାୟୀ ଏ କଥା ଆମେ କହିପାରିବାନି।
ଟିକେ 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 ଟିକେ। ପ୍ରଥମ କଥା ତ ମୂଳ କଥାକୁ ସେ ଯିବା ପାଇଁ ଚାହାନ୍ତି।
ସମସ୍ତ ରାଜନୈତିକ ଦଳ ଊଣାଧିକ ଦାୟୀ ହେଲେ ବି ଇଏ ଗୋଟେ କସ୍ମିକ ଅର୍ଡର, ଇଏ ଯୋଉ କସ୍ମିକ ଅର୍ଡର ଗୋଟେ ସିଚୁଏସନ ହେଇଛି, ଏ ସିଚୁଏସନରେ ତ ଆମେ ଚିନ୍ତା କରିବା ଦରକାର।
ପ୍ରଥମ ଏ ଭାଇରସର ଡବଲ ମ୍ୟୁଟାଣ୍ଟର ଷ୍ଟ୍ରେନକୁ ମଧ୍ୟ ଆମର ରିସର୍ଚ୍ଚ ଲାବୋରେଟୋରୀ ଟେଷ୍ଟ କରିପାରିଲା ନାହିଁ, ଜିନୋମ ସିକ୍ୱେନ୍ସିଂ ହେଇପାରିଲା ନାହିଁ, କଣ ଅର୍ଥ ନାହିଁ।
ଅନେକ ଛତିଶଗଡ଼ରେ କଣ ଇଲେକ୍ସନ ହେଇଥିଲା?
ଆପଣ କୁହନ୍ତୁ, ନ୍ୟାସନାଲ ଏମର୍ଜେନ୍ସି, ବିଭିନ୍ନ ରାଜ୍ୟ ପାଇଁ ଔଷଧର ପ୍ରାଇସିଂ ମଧ୍ୟ ଭିନ୍ନ, ଔଷଧର ପ୍ରାଇସିଂ ଭିନ୍ନ।
ମହାରାଷ୍ଟ୍ରରେ ଇଲେକ୍ସନ ହେଇଥିଲା? ଚିନ୍ତା କରନ୍ତୁ, ମଧ୍ୟପ୍ରଦେଶରେ ଇଲେକ୍ସନ ହେଇଥିଲା କି? ମଧ୍ୟପ୍ରଦେଶରେ ଇଲେକ୍ସନ ହେଇଥିଲା କି?
ଟିକେ
ଆଜି ପିଏମ କେୟାର ଫଣ୍ଡରୁ ପଇସା ଦିଆହଉଛି,
ମଧ୍ୟପ୍ରଦେଶରେ ମଧ୍ୟ ଏଭଳିଆ ସିଚୁଏସନ
ଟିକେ
ଆଜି ଦିଆଯାଉଛି
ଅଛି ନା ନାହିଁ?
ଟିକେ ଟିକେ ଅଟକା ଯାବି,
ଖାଲି କଲର କରିବା,
ଅକ୍ସିଜେନ ପ୍ଲାଣ୍ଟ ବନାଅ।
ହଁ
ଖାଲି ଚିତ୍ରଣ କରିବା ଆଦୌ ଉଚିତ ନୁହଁ।
କଣ କରୁଥିଲେ ପ୍ରଧାନମନ୍ତ୍ରୀ? ଏ ଦେଶ କାହାର? ଏ ଦେଶ କାହାର?
ବହୁତ ରାଜ୍ୟରେ ଏ ଯୋଉ ପରିସ୍ଥିତି ହେଇଛି, ଏ ପ୍ରଧାନମନ୍ତ୍ରୀ ଦାୟୀ, ଏମାନେ ଦାୟୀ।
ତେଣୁ ଏଭଳି ଦଲାଲ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ଉଚିତ। ତେଣୁ ଏ ପ୍ରଧାନମନ୍ତ୍ରୀ, ଏ ଗୃହମନ୍ତ୍ରୀ, ଏ ସରକାର ହଉଛନ୍ତି ଏ ଜେନୋସାଇଡ ପାଇଁ ଦାୟୀ।
ଏ ପରିସ୍ଥିତି ସମୟରେ ଏମାନେ ଲୋକଙ୍କୁ ସଚେତନ କେବେ କରେନାହାନ୍ତି। ଏମାନେ ଗତ ପେଣ୍ଡାମିକ ସମୟରେ ମଧ୍ୟ ସେବା ସାହାଯ୍ୟ କିଛି କରିନାହାନ୍ତି ଲୋକଙ୍କୁ, ଆମେ ଭଲ ଭାବେ ଦେଖିଛୁ।
ଆଜି ଯୋଉଭଳି ଭାବରେ ଲୋକମାନଙ୍କୁ ହତ୍ୟା କରାଯାଉଛି, ମାରାଯାଉଛି, ଏଥିପାଇଁ ପ୍ରଧାନମନ୍ତ୍ରୀ ଦାୟୀ, ଗୃହମନ୍ତ୍ରୀ ଦାୟୀ,
ସେବା ସାହାଯ୍ୟର ହାତ ଅନେକ
ଟିକେ ଟିକେ
କେନ୍ଦ୍ର ସରକାର
ଲୋକ
ଟିକେ,
ଦାୟୀ।
ବଢେଇଛନ୍ତି।
ଏମାନଙ୍କୁ
ଗୋଟେ
ଶିବ ସିଦ୍ଧାର୍ଥ ଦାସ,
ଫାଶୀ ଖୁଣ୍ଟରେ ଝୁଲେଇବାର ଅଛି,
ରାଷ୍ଟ୍ରୀୟ ଦଳ, ପୁରୁଣା ଦଳ,
ଓକେ ଓକେ
ଏମାନଙ୍କୁ
ତାର
ଓକେ, ସିଦ୍ଧାର୍ଥ ଦାସ,
ଫାଶୀ ଖୁଣ୍ଟରେ ନିଶ୍ଚୟ ଝୁଲେଇବା କଥା।
କର୍ତ୍ତବ୍ୟ କଣ? ତାର କର୍ତ୍ତବ୍ୟ କଣ?
ଏ ଦେଶବାସୀ ଚିନ୍ତା କରୁଛନ୍ତି ଆଜି ଏଭଳି
କିଛି ନାହିଁ। କେବଳ ଗାଳି ଦେବା
ଓକେ
ଏକ ପରିସ୍ଥିତି କାହିଁକି
ଏବଂ କେବଳ ଦୋଷ ଦର୍ଶେଇବା ଗୋଟେ
ଓକେ,
ସୃଷ୍ଟି ହେଇଛି,
ରାଷ୍ଟ୍ରୀୟ ଦଳର
ସିଦ୍ଧାର୍ଥ ଦାସ,
ଏଭଳି
କର୍ତ୍ତବ୍ୟ?
ଟିକେ ଟିକେ ଟିକେ, ସିଦ୍ଧାର୍ଥ
ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ଇଏ ଆଦୌ ଉଚିତ ନୁହଁ।
ଦାସ, ଯେତେବେଳେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଉପରେ ଅଙ୍କୁଶ ଲଗାଯାଇ ପାରୁଛି, ରାଜନୈତିକ ଦଳ ଗୁଡ଼ିକ ପାଇଁ କାହିଁକି ନୁହଁ?
ନାଇଁ, ଇଏ ତ ନାଇଁ
ଆରେ ଧାର୍ମିକ ଅନୁଷ୍ଠାନ କଥା କହୁଥିଲେ ଆପଣ, କଣ ହେଲା ଆପଣଙ୍କର ଆଲ୍ଲା, ଆପଣ ସାହି ସ୍ନାନ କୋଉଠି ହଉଥିଲା?
ହଁ
କେତେ ଲୋକ ମିଶିଲେ? କିଏ ମନା କରିବା କଥା ଥିଲା?
ନାଇଁ,
ହଁ
କିଏ ମନା କରିବା କଥା ଥିଲା?
ଶୁଣନ୍ତୁ, ଗୋଟେ କଥା ଅଛି। ନାଇଁ ନାଇଁ, ଶୁଣନ୍ତୁ, ଆମେ ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ଆକ୍ଷେପ କରିବା, ଯେ ସମାଧାନ ହେବନି ବା ତାର ଗୋଟେ ଅନ୍ତ ନାହିଁ।
ହଁ, ଟିକେ,
କିନ୍ତୁ ଆମେ ନାଇଁ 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 ନାଇଁ, ମୋ କଥା ନାଇଁ ନାଇଁ, ସେ ସରକାର ବି ନାଇଁ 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 ନାଇଁ, ଆପଣଙ୍କର ନାଇଁ, ଯାହା ବି ହଉ, ଆମେ ବର୍ତ୍ତମାନ ଲୋକମାନଙ୍କର କେମିତି ଯେଉଁମାନେ ଇଲେକ୍ସନ, ନାଇଁ ନାଇଁ, ଆପଣଙ୍କର କ'ଣ ହବ, କ'ଣ ହବ କି ନ ହବ
ସାର୍, ଦଳ ନୁହେଁ ସରକାର, ଦଳ ନୁହେଁ ସରକାର। ମୁଁ ବିଜେପି ପାର୍ଟିକୁ କହୁନାହିଁ, ମୁଁ ମୋ ଦେଶର ସରକାରକୁ କହିବି ନା। ଆରେ କଣ ଆଉ ହବ, ଆଉ କଣ ହବ,
ନାଇଁ ନାଇଁ, ଏ କ୍ଷେତ୍ରରେ କଣ କରିଥାନ୍ତା?
ସେଟା
କଣ
ନା ନାଇଁ
ଯଦି ତାଙ୍କ ଦଳ ଥାନ୍ତା, ଆହୁରି ଲୋକ ପୋକ ମାଛି ଭଳି ମରିଥାନ୍ତେ।
କରାଯାଇଥାନ୍ତା? ଯାହା କରାଯାଉଥିଲା ଆଗେ
ଓକେ
ଆଙ୍କର ଆଡମିନିଷ୍ଟ୍ରେସନ ଆଙ୍କ ଦଳ ଭିତରେ ଠିକ ନାହିଁ।
ପ୍ରୋଟୋକଲ ମନା ଯାଇଥାନ୍ତା, କୋଭିଡ ପ୍ରୋଟୋକଲ ମନା ଯାଇଥାନ୍ତା, ଇଲେକ୍ସନ ବନ୍ଦ କରାଯାଇଥାନ୍ତା, ଫ୍ଲାଇଟ୍ ଟ୍ରେନ୍ ବନ୍ଦ କରାଯାଇଥାନ୍ତା ଏବଂ ଏ ପ୍ରକାର ପ୍ରିପାରେସନ କରାଯାଇଥାନ୍ତା।
ଆଙ୍କ ଦଳ ଭାଙ୍ଗିଗଲାଣି। 23 ଜଣ ବୃଦ୍ଧ ଲୋକ କାହା ଘରେ ଆଶ୍ରୟ ନେବେ? ଘର ଖୋଜୁଛନ୍ତି ଆଶ୍ରୟ ନେବା ପାଇଁ।
ସେକେଣ୍ଡ ୱେଭକୁ ଆମେ ଡିଫିଟ୍ କରିଥାନ୍ତେ, ଭ୍ୟାକ୍ସିନେସନ ୱାଇଡ ସ୍କେଲରେ କରିଥାନ୍ତେ, ଲାର୍ଜ ସ୍କେଲର ଭ୍ୟାକ୍ସିନେସନ
ଆଙ୍କର କଣ ଠିକଣା ଅଛି? ଏମାନେ କଣ ମ୍ୟାନେଜମେଣ୍ଟ କରିଥାନ୍ତେ? ଲୋକ ପ୍ରତ୍ୟାଖ୍ୟାନ କରିଦେଲା ପରେ କେବଳ
ଓକେ ଓକେ ଓକେ,
କରିଥାନ୍ତେ, ଲୋକମାନଙ୍କୁ ଭ୍ୟାକ୍ସିନେଟ କରିବାର ଥିଲା।
ବାହାସ୍ଫୋଟ ମାରିବା ଉଚିତ ନୁହଁ, ବାହାସ୍ଫୋଟ ମାରିବା ଉଚିତ ନୁହଁ।
ଆପଣ ଭ୍ୟାକ୍ସିନ ବିକ୍ରି କଲେ, କଣ କଲେ?
ଭ୍ୟାକ୍ସିନ ପାଇଁ ଏମାନେ ଦାୟୀ।
ହଁ,
ଆପଣ କାହିଁକି ଭ୍ୟାକ୍ସିନ ବିକ୍ରି କଲେ?
ଯେତେବେଳେ ଭ୍ୟାକ୍ସିନ ପ୍ରଥମେ ଦିଆଗଲା,
ଟିକେ,
ଆପଣ କଲେ କଣ?
ଏମାନେ ଲୋକଙ୍କୁ ଭୟଭୀତ କରାଇଲେ, କହିଲେ ଏ ଭ୍ୟାକ୍ସିନ କାମ କରିବନି, ଏ ମୋଦି ଭ୍ୟାକ୍ସିନ କହିବା କାରଣ ଲୋକ ଇଏ ପ୍ୟାନିକ ହେଇଗଲେ।
ଭ୍ୟାକ୍ସିନ ଡିପ୍ଲୋମାସି। ଆପଣ କହିଲେ ବିଶ୍ୱଗୁରୁ। ଆରେ ଗୋଟେ ବରଜି ବରସେ ବରଜି ବରସେ ଦେହ ମନ୍ଦାକିନୀ
ଭ୍ୟାକ୍ସିନ ଆଜି ବହୁତ
ଓକେ
ରଜ ଲଗାଇ
ମାତ୍ରା ଆଗକୁ ବଢିଥାନ୍ତା।
ଓକେ,
ଗ୍ରାମ କୁକୁର କି ହଇବ କାହିଁକି?
ଏମାନେ ଭ୍ୟାକ୍ସିନର
ଟିକେ ଟିକେ, ସିଦ୍ଧାର୍ଥ ଦାସ,
ଭ୍ୟାକ୍ସିନ
ମନ୍ଥର ଗତି ପାଇଁ ଦାୟୀ,
ସିଦ୍ଧାର୍ଥ ଦାସ,
ଡିପ୍ଲୋମାସି ନିଜ ଲୋକଙ୍କୁ ମାରିକରି ଆପଣ ଆଜି ଭ୍ୟାକ୍ସିନ ବିକ୍ରି କଲେ, ସେଇ ଲୋକମାନଙ୍କୁ କାହିଁକି ଭ୍ୟାକ୍ସିନେଟ କଲେ ନାହିଁ?
ଦେଶର କ୍ଷତି ପାଇଁ ଏମାନେ ଦାୟୀ। ଭ୍ୟାକ୍ସିନ ଯେତେବେଳେ ଆରମ୍ଭ ହେଲା, ଏମାନେ ଭ୍ୟାକ୍ସିନ ପାଇଁ ନେଗେଟିଭ ଫୈଲେଇଲେ, ଚାରିଆଡ଼େ ନେଗେଟିଭ ଭାଷଣ ଦେଲେ।
ଭାରତବର୍ଷ ୱାର୍ଲଡର ନମ୍ବର 1 ଭ୍ୟାକ୍ସିନ ପ୍ରଡ୍ୟୁସିଂ କଣ୍ଟ୍ରି, କାହିଁକି ଆମ ଲୋକମାନଙ୍କୁ ଆମେ ଭ୍ୟାକ୍ସିନ କରିପାରିଲେ ନାହିଁ?
ନିଜେ ରାହୁଲ ଗାନ୍ଧୀ କହିଲେ ଏ ଭ୍ୟାକ୍ସିନ କାମ ଦେବନି। ଲୋକ ଭ୍ୟାକ୍ସିନ ନେଲେନି, 2 ମାସ ଷ୍ଟାଗନେଟ ହେଇଗଲା।
କାହିଁକି ଆମେ ମାତ୍ର 2% ଲୋକଙ୍କୁ ଭ୍ୟାକ୍ସିନ କରିଲୁ, ଭ୍ୟାକ୍ସିନେଟ କରୁଛୁ?
ଓକେ
ତାପରେ ପୁଣି ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା ପାଇଁ ଆମକୁ ବହୁତ କଷ୍ଟ ହେଇଛି।
କାହିଁକି ଆଜି ଆମେରିକା ଆଗରେ, କାହିଁକି ଫ୍ରାନ୍ସ ଆଗରେ, କାହିଁକି ଅନ୍ୟ କଣ୍ଟ୍ରି ମାନେ ଆଗରେ, ୟୁରୋପିଆନ ୟୁନିୟନ କାହିଁକି ଆଗରେ?
ଏମାନେ ଦେଶ ସହିତ ଖେଳବାଡ଼ କରନ୍ତି, ଏମାନେ ଦେଶ ସହିତ ଖେଳ ଖେଳନ୍ତି।
କଣ କଲେ ପ୍ରଧାନମନ୍ତ୍ରୀ? କହୁଥିଲେ ସବକା ହିନ୍ଦ, ଦେଶ ଆଗ, ରାଷ୍ଟ୍ର ଆଗ।
ଦେଶର ଲୋକ ଆଜି ଯଦି ଅସୁରକ୍ଷିତ ଅଛନ୍ତି ଭ୍ୟାକ୍ସିନ କାରଣରୁ, ତାହେଲେ କଂଗ୍ରେସ ଦଳ ସେଥିପାଇଁ ଦାୟୀ।
ରାଷ୍ଟ୍ର ଲୋକମାନଙ୍କ ଜୀବନ ସହିତ ସଉଦା କରୁଥିବା ଇଏ ଏକ ବ୍ୟବସାୟିକ ରାଜନୈତିକ ଦଳ। ଏମାନଙ୍କର ବ୍ୟକ୍ତିଗତ ଚିନ୍ତା କେବଳ ରାଜନୀତି କରିବା
କଂଗ୍ରେସ ଦଳ
ଓକେ
ଏବଂ
ନେଗେଟିଭ ତିଆରି କଲା ଭ୍ୟାକ୍ସିନ
ଓକେ, ଟିକେ ଟିକେ ଟିକେ
ଲୋକଙ୍କର ରାଷ୍ଟ୍ର ମଙ୍ଗଳ କରିବା ନୁହେଁ।
ସମ୍ବନ୍ଧରେ ପ୍ରଥମେ,
ଟିକେ ଟିକେ, ଶ୍ରୀ ସିଦ୍ଧାର୍ଥ
ଏମାନେ
ନହେଲେ ବହୁ ଲୋକ
ଦାସ, ଓକେ,
ଏକ ବେପାରୀ ରାଜନୈତିକ ଦଳ ଏମାନେ ନୁହନ୍ତି,
ନେଇସାରନ୍ତେଣି ଭ୍ୟାକ୍ସିନ।
ଶ୍ରୀ ସିଦ୍ଧାର୍ଥ ଦାସ,
ଏଗୁଡାକ ଆଦୌ
ଏମାନେ ନିଶ୍ଚୟ
ଟିକେ ଟିକେ, ରଜନୀ ମହାନ୍ତି,
ଉଚିତ ନୁହଁ।
ସୌଦାଗର। ଏମାନେ ଲୋକଙ୍କ ଜୀବନ ସହିତ ଖେଳନ୍ତି।
ପ୍ରଥମେ ଦେଶ, ତାପରେ ରାଜନୀତି।
ରଜନୀ ମହାନ୍ତି, ଟିକେ
ପ୍ରତ୍ୟେକ ପରିବାରକୁ ଆଜି
ପ୍ରଥମେ ଦେଶ, ତାପରେ
ଟିକେ ଟିକେ,
ବିଧବା କରି ସଜେଇଛନ୍ତି,
ରାଜନୀତି। ଆମଠାରୁ ଶିଖନ୍ତୁ ଏମାନେ।
ସିଦ୍ଧାର୍ଥ ଦାସ, ଟିକେ
ତାଙ୍କର
ଆଙ୍କର
ଟିକେ ଟିକେ
ସମସ୍ତ ପରିବାର
23 ଜଣ ବୁଢା
ଟିକେ ଟିକେ ଟିକେ,
ନଷ୍ଟ ହେଇଯାଉଛି,
ଲୋକ କୋଉ ଘରେ
ଯିବି,
ସାରା ଦେଶ ଆଜି କାନ୍ଦୁଛି।
ପଶିବେ? ବର୍ତ୍ତମାନ ଘର ଖୋଜିଲେଣି ୟାଙ୍କର ମିସମ୍ୟାନେଜମେଣ୍ଟ କାରଣରୁ।
ଓକେ, ସିଦ୍ଧାର୍ଥ ଦାସ, ଓକେ,
ଏଭଳି ବ୍ୟକ୍ତିମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ।
ଏମାନଙ୍କର କୌଣସି ପ୍ରକାର ସ୍ଥିରତା ନାହିଁ।
ସେ ଦେଶର
ଦେଶର ଅସ୍ଥିରତା ତିଆରି
ଟିକେ, ସିଦ୍ଧାର୍ଥ
ପ୍ରଧାନମନ୍ତ୍ରୀ ହେଇଥାନ୍ତୁ
କରିବା ଆଙ୍କର
ଦାସ,
କି
ଲକ୍ଷ୍ୟ,
ଟିକେ,
ଗୃହମନ୍ତ୍ରୀ ହେଇଥାନ୍ତୁ,
ଯୋଉ କାରଣରୁ
ରଜନୀ ମହାନ୍ତି,
କୌଣସି ମନ୍ତ୍ରୀ ହେଇଥାନ୍ତୁ, ଛଡ଼ାଯିବନି।
ବୟୋବୃଦ୍ଧ ଲୋକ ଆଙ୍କ ଦଳ ଛାଡ଼ିକି ଚାଲିଲେଣି।
ନିଶ୍ଚିତ ରୂପେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ଫାଶୀ ଖୁଣ୍ଟରେ ଝୁଲାଯିବ।
ଟିକେ, ଲକ୍ଷ୍ମଣ, ଟିକେ ଟିକେ ଟିକେ, ସିଦ୍ଧାର୍ଥ ଦାସ, ବାସ୍ତବରେ ଆମେ ସମ୍ବିଧାନର ବ୍ୟବସ୍ଥାକୁ ମଧ୍ୟ କିଛି ମାତ୍ରା, ଯେଉଁ ସମ୍ବିଧାନ ବ୍ୟବସ୍ଥା ଆଜି ଅଛି ଏବଂ ଯେଉଁଟା ପ୍ରଥମରୁ କୁହାହେଉଥିଲା ଯଦି ନିର୍ବାଚନ ଗୋଟେ ପ୍ୟାଣ୍ଡାମିକ ସମୟ ବା ଗୋଟେ ମହାମାରୀ ସମୟ, ଗୋଟେ ଏମର୍ଜେନ୍ସି ସମୟରେ ନିର୍ବାଚନ କରାଯିବା ଉଚିତ ନୁହଁ, ସମ୍ବିଧାନରେ ମଧ୍ୟ ସେମିତି ବ୍ୟବସ୍ଥା ରହିଛି ନା ସେମିତି ବ୍ୟବସ୍ଥା ସଂଶୋଧନ କରି ଅଣାଯିବା ଦରକାର ଗୋଟେ?
ନାଇଁ, ସମ୍ବିଧାନରେ ଆପଣଙ୍କର ଇଲେକ୍ସନକୁ ଯଦି ଦେଖିବେ, ସେଠି ଇଲେକ୍ସନ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆୟୋଗକୁ କ୍ଷମତା ଦିଆଯାଇଛି ଯେ ଧରନ୍ତୁ ଏଠି ସିନା ପ୍ୟାଣ୍ଡେମିକଟା କଣ୍ଟିନ୍ୟୁ କରୁଛି, କେଉଁଠି ଗୋଟେ କ'ଣ ସିଚୁଏସନ୍ ଆସିଲେ ସେ ସେଠି ଗୋଟେ ତାକୁ ବାତିଲ କରିପାରିବେ ବା ତାକୁ ପୁନର୍ମାତ୍ରା ଇଲେକ୍ସନ କରିବେ।
ହଁ ହଁ, ଓକେ,
କିନ୍ତୁ କଥାଟା ହେଉଛି ଯେ ଏଠି ଗୋଟିଏ ଆମେ ଦ୍ୱିତୀୟ ଲହରୀର କିଛି ଦିନ ପୂର୍ବରୁ ବା କୌଣସି ଭାବରେ ସେ ବିଶ୍ୱ ହେଲ୍ଥ ଅର୍ଗାନାଇଜେସନ କୁହନ୍ତୁ ବା କୌଣସି ଭାବେ ନାହିଁ ଯେ ଇଏ ପାଣ୍ଡେମିକ ସିଚୁଏସନ୍ ସରିଗଲା, ସେ କ୍ଷେତ୍ରରେ ଏଇଟା ନୁହଁ, ଏଇଟା ଆଡମିଟେଡ୍, ସମସ୍ତେ ସବୁ ଦଳ ରାଜି ହେବେ ଯେ ଏହିପରି ଯେତେବେଳେ ଯଦି ମନେକର ଗୋଟେ ଇଲେକ୍ସନର କଥା ଆସିଲା ଏବଂ ନିର୍ବାଚନ କମିଶନ କଲେ ତାକୁ କୌଣସି ଭାବରେ କୌଣସି ରାଜ୍ୟର କୌଣସି ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ କୌଣସି ପ୍ରକାର ଗୋଟେ ଦରଖାସ୍ତ କରାଗଲାନି ଯେ ଏ ନିର୍ବାଚନ ପାଇଁ ଯେଉଁ ପ୍ରପୋଜ ନିର୍ବାଚନ ପ୍ରସ୍ତାବ ଆସିଛି ତାକୁ ବାତିଲ କରାଯାଉ, କାହିଁକିନା ଆପଣଙ୍କର ନିର୍ବାଚନରେ ପ୍ରଚାର ହେବ, ନିଶ୍ଚିତ ହେବ, ପ୍ରସାର ହେବ, ତେଣୁ ସୋସିଆଲ ଡିଷ୍ଟାନ୍ସକୁ ରକ୍ଷା କରିବାଟା ବହୁତ କଷ୍ଟକର ହେବ ଏବଂ ମାସ୍କ ପିନ୍ଧିବାଟା ମଧ୍ୟ କଷ୍ଟକର ହେବ।
ହଁ, ନିଶ୍ଚୟ କଷ୍ଟକର ହବ। ହଁ,
ତେଣୁ ଏଇଟା ତ ଆମେ ସେଇଟା ତ କରିପାରିନେ। ତେଣୁ ସେ ଯେଉଁମାନେ ରାଜନୀତି କରୁଛନ୍ତି ସେଇଟାକୁ ଯଦି କୌଣସି ଜିନିଷଟି ଆପଣଙ୍କର ରାଜନୀତି ଲୋକମାନେ କଲେ ନା
ନାଇଁ, ଯଦି ସମ୍ବିଧାନରେ ବ୍ୟବସ୍ଥା ଗୋଟେ ଥାନ୍ତା କି ଏପରି ସମୟରେ ନିର୍ବାଚନ କରାଯାଇ ପାରିବ
ଆପଣ ବୁଝନ୍ତୁ ଟିକେ।
ନାଇଁ
Yes, there is a
ନାହିଁ।
ସମ୍ବିଧାନ
provision in this, there is a provision in the constitution.
provision ନଥିଲେ ବି ଯଦି ସବୁ ରାଜନୈତିକ ଦଳ
ଅଛି, ଅଛି, there is a provision. Please listen to me, listen
ହଁ
ଲିଖିତ ଭାବେ ଦେଇଥାନ୍ତେ ଇଲେକ୍ସନ କମିଶନକୁ, ବର୍ତ୍ତମାନ ଇଲେକ୍ସନ ଦରକାର ନାହିଁ, କେବେ ସେ କରିନଥାନ୍ତେ।
to me. Article 356 ଶୁଣନ୍ତୁ ଆଜ୍ଞା, ସମ୍ବିଧାନର ଧାରା 356 ଅନୁସାରେ
ହଁ,
ଏମାନେ ସବୁ ଶୋଇଗଲେ ସେ ସମୟରେ।
ସେଇ ରାଜ୍ୟ ଗୁଡ଼ିକର ପ୍ରେସିଡେଣ୍ଟ ରୁଲ ଇମ୍ପୋଜ କରାଯାଇ ପାରିବ
ହଁ ପ୍ରେସିଡେଣ୍ଟ ରୁଲ କରାଯାଇ ପାରିବ ଏବଂ
କିଛି ରୁଲିଂ ହଁ
ଏବଂ it can be extended for 6
ନିର୍ବାଚନ ହେବ ଦୁଇଟା ଅଲଗା ଜିନିଷ।
okay, ଟିକେ
months. What is wrong there?
କରାଯାଇଥାନ୍ତା।
ଟିକେ ଟିକେ,
ନାଇଁ
Wrong there? What is
ଏମାନେ
ଯଦି ନାଇଁ
ସିଦ୍ଧାର୍ଥ ଦାସ,
wrong there?
ଶୁଣନ୍ତୁ
ଶୋଇପଡ଼ିଥିଲେ,
ଟିକେ ଟିକେ ଟିକେ,
ଆପଣ
Wrong କଣ
ମତେ
ସିଦ୍ଧାର୍ଥ ଦାସ,
ରହିଲା?
ତିରସ୍କାର କରୁଛନ୍ତି।
ମତେ ପ୍ରଥମ କଥା ହେଲା, it is a
ଗୋଟେ
ଟିକେ ଟିକେ,
national
petition ଦେଇଥାନ୍ତେ।
ମୁଁ ବ୍ୟବସ୍ଥା ଅନୁସାରେ
emergency. Article 352
ହଁ,
ନାଇଁ ନାଇଁ ଶୁଣନ୍ତୁ
ଅନୁସାରେ ନ୍ୟାସନାଲ
ସହଜ ସମ୍ବିଧାନ
ଆପଣଙ୍କର
ଟିକେ
ଏମର୍ଜେନ୍ସି ଡିକ୍ଲେୟାର
ସମ୍ମୁଖ
ଟିକେ ରଜନୀ ମହାନ୍ତି, ଟିକେ ରଜନୀ ମହାନ୍ତି, ବ୍ୟବସ୍ଥା କ'ଣ ରଜନୀ ମହାନ୍ତି, ଟିକେ ଟିକେ ଟିକେ, ସିଦ୍ଧାର୍ଥ ଦାସ, ଓକେ, ସିଦ୍ଧାର୍ଥ ଦାସ, ଟିକେ, ଯିବି ଯିବି ଯିବି
କରାଯାଇଥାନ୍ତା ଏବଂ ଏ ଦରକାର ପଡ଼ିଥିଲେ 6 ମାସ ଏକ୍ସଟେଣ୍ଡ କରାଯାଇଥାନ୍ତା, କାହିଁକି କରାଗଲା ନାହିଁ? ଏକ। ଦ୍ୱିତୀୟ କଥା ଆପଣ କହୁଛନ୍ତି,
ନାଇଁ ଆପଣ ଯୋଉ କଥା କହୁଛନ୍ତି ଆପଣଙ୍କର ସବୁ 356 ଧାରାରେ ନାଇଁ ନାଇଁ
ରଜନୀ ମହାନ୍ତି। ହଁ, ଯଦି ଆଇନରେ ବ୍ୟବସ୍ଥା ଥାନ୍ତା ତାହେଲେ ଏବେ ନିର୍ବାଚନ ହେଇପାରିନଥାନ୍ତା।
ଆରେ ଭାଇ, ଅଛି।
ଆପଣ ନାଇଁ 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 ଆପଣଙ୍କର ଗୋଟେ ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟର ଟର୍ମଟା ପୁରିଗଲା ପରେ ଯଦି 6 ମାସ ଭିତରେ ଇଲେକ୍ସନ ହେଇପାରୁନି ତାହେଲେ ପ୍ରେସିଡେଣ୍ଟ ରୁଲ୍ ହେବା ପାଇଁ ଅଛି।
ଟିକେ, ହଁ ହଁ, ଓକେ,
ତ ସେ କଥାଟା ତ ସମସ୍ତଙ୍କୁ ଯଦି ଜଣା ଅଛି ତାହେଲେ ଆଜି ଏ ସିଚୁଏସନ୍ ହେଲା କାହିଁକି? କୋଉଠି ଆସିଲା ଯେ ଗୋଟେ ସୁପ୍ରିମକୋର୍ଟରେ ଦରଖାସ୍ତଟି ହେଇଥିଲା ଯେ ଏଠି ବର୍ତ୍ତମାନ ଏଇ ସିଚୁଏସନରେ ଆପଣଙ୍କର କୋଭିଡ ଗାଇଡଲାଇନଟା ବିଲକୁଲ ବି ପାଳନ କରିହେବନି।
ନାଇଁ, ମୋର କହିବା କଥା ହଉଛି ମହାମାରୀ ସମୟରେ ନିର୍ବାଚନ ହେଇପାରିବନି, ସେମିତି କିଛି ବ୍ୟବସ୍ଥା ଅଛି ସମ୍ବିଧାନରେ?
ନାଇଁ, ଆପଣ ମହାମାରୀ ଭିତରେ ହେଇପାରିବନି ବୋଲି କୌଣସି ସମ୍ବିଧାନରେ ବ୍ୟବସ୍ଥା ନଥିଲେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କର ଗୋଟେ ଜଜମେଣ୍ଟରେ କହିଥିଲେ, ଯେତେବେଳେ ଯେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରୁ ଯଦି ନିର୍ବାଚନକୁ କିଛି ସମୟ ଘୁଞ୍ଚେଇ ଦିଆଯିବ, ତାହେଲେ ସେଇଟା ଘୁଞ୍ଚେଇ ଦିଆପାରିବ। ଗୋଟେ 1984 ମସିହାରେ ଗୋଟେ ଡିସିସନ ସୁପ୍ରିମକୋର୍ଟ କରିଛନ୍ତି। କିନ୍ତୁ ଗୋଟେ କଥାଟା ହେଉଛି ଯେ ଇଲେକ୍ସନଟା ଘୁଞ୍ଚିବା ପାଇଁ ବା ନ କରିବା ପାଇଁ କୌଣସି ଚ୍ୟାଲେଞ୍ଜ କୌଣସି କୋର୍ଟରେ ହେଇନଥିଲା ବା ନିର୍ବାଚନ ଆୟୋଗ ପାଖରେ ହେଇନଥିଲା। ଇଏ ସତ। ଯଦି ଏଇ ବ୍ୟବସ୍ଥାଟା ଥିଲା, ତାହେଲେ ଆମେ ଗୋଟେ ସବୁ ପୋଷ୍ଟମର୍ଟମ ବୋଲି ଚିନ୍ତା କରିବାନି, ୟା ହେଇଥିଲେ ଏୟା ହେଇଥାନ୍ତା, ସମ୍ବିଧାନରେ ଏଇ ବ୍ୟବସ୍ଥା ଥିଲେ ଏଇ ବ୍ୟବସ୍ଥା ହେଇଥାନ୍ତା। ତେଣୁ ଆମେ କହିବା କଥା, ବର୍ତ୍ତମାନ ରାଜନୀତିର ଆମେ ଉର୍ଦ୍ଧ୍ୱରେ ରହି ଯୋଉ ପରିବାର ସଂଶୋଧନ ସମ୍ବିଧାନରେ ଆସିବା ଦରକାର।
ସଂଶୋଧନ ଆଣିବା ଦରକାର କି ସମ୍ବିଧାନରେ?
ସଂଶୋଧନ ଆସିବା କଥା, ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟ ଆସିବା କଥା, କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ ଗୋଟେ ମଧ୍ୟ ଇଲେକ୍ସନ ଆସିବା କଥା। ଯୋଉ ଯୋଉ ସବୁ ଆଇନ ଅଛି ବା ଯୋଉ ରୁଲ ଅଛି, ତାର ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବା କଥା। ସମ୍ବିଧାନ ଅତୀତ ଦିନରେ ବହୁତ ଥର ସଂଶୋଧନ ହେଇଛି।
ଯଦି ମହାମାରୀ ଆସିବ, ତାହେଲେ ଆମେ ନିର୍ବାଚନ ହବା ନାହିଁ।
ହବ। ଏବଂ ଆପଣଙ୍କର ମଧ୍ୟ ଏପିଡେମିକ ଏପିଡେମିକ ଆକ୍ଟ ଯୋଉ ଦେଢ଼ ବର୍ଷ ଅଛି, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ କୌଣସି ଏପିଡେମିକ ଆସିବ, ତାହେଲେ ମଧ୍ୟ ସରକାର ଯାହା ପଦକ୍ଷେପ ନେବେ, ଯେମିତି ଯୋଉ ପ୍ରକାର ଯୋଉ ପଦକ୍ଷେପ ନେଇଥିଲେ ସେଇ ପଦକ୍ଷେପ ମଧ୍ୟ ହେବ, ସେ ମଧ୍ୟ ଦଣ୍ଡନୀୟ ଅପରାଧ।
ଶୁଣନ୍ତୁ।
କିନ୍ତୁ କଥାଟା ହେଉଛି ଯେ ଆକୁ ତ କୋଉଠି ଚ୍ୟାଲେଞ୍ଜ କରାଯାଇନି। ଆଜି ଆମେ ଯଦି ଚିନ୍ତା କରିବା ଯେ ଇଲେକ୍ସନ ହେଇଯାଇଛି ଏବଂ ଯେକୌଣସି ନିର୍ଦ୍ଦିଷ୍ଟ ଦଳର ଲୋକମାନେ କୁହନ୍ତୁ ବା ନିର୍ଦ୍ଦିଷ୍ଟ ପ୍ରଚାରକ ମାନେ କୁହନ୍ତୁ, ସେମାନେ କିଏ କୋଭିଡ ଗାଇଡଲାଇନ ମାନିନାହାନ୍ତି, ତେଣୁ ତାଙ୍କୁ ଦଣ୍ଡର ବ୍ୟବସ୍ଥା ଯୋଉ ନଷ୍ଟ ନ କରିକି ଯୋଉ ନିର୍ବାଚନ ଆୟୋଗକୁ ଦିଆଗଲା, ମୁଁ ଭାବୁଛି ନିର୍ବାଚନ ଆୟୋଗ ଏକାକୀ ଭାବେ ଦାୟୀ ନ ରହି ଯେକୌଣସି ସବୁ ଯାହାର ଭିଡ଼ିଓ ଫୁଟେଜକୁ ଯାଞ୍ଚ କରାଯାଉ ବା ଯୋଉମାନେ ଯାହା ତଥ୍ୟ ଦେଉଛନ୍ତି ଦେଖାଯାଉ ଏବଂ ସମସ୍ତ ନିର୍ଦ୍ଦିଷ୍ଟ ଦଳର ଯୋଉମାନେ ଅଛନ୍ତି, ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାଟା ଠିକ।
ସବୁ ରାଜନୈତିକ ଦଳ ତାଙ୍କ ବିରୁଦ୍ଧରେ। ରଜନୀ ମହାନ୍ତି।
ପ୍ରଥମ କଥା, ଆପଣଙ୍କର ଏଠି ଯୁକ୍ତିଟି ଥିଲା, ଆମ ସମ୍ବିଧାନରେ କୌଣସି ନୀତି ନିୟମ ଅଛି କି ଇଲେକ୍ସନକୁ ଘୁଞ୍ଚେଇ ଦେଇ ହେବ ଏଇଭଳି ଏକ ଏପିଡେମିକ୍ ଇଏରେ? ଦେଖନ୍ତୁ, ସ୍ପେସିଫିକାଲି କୁହାଯାଇଛି, in case of emergency situation arises, if election cannot be conducted within the 6 months period of the tenure, then election can be extended.
Epidemic କଥା ନାହିଁ।
ଟିକେ ଟିକେ ଏପିଡେମିକ୍ କଥା, ମୋ କଥାଟା ଶୁଣନ୍ତୁ।
ହଁ, ସେଇ କଥା।
Emergency situation. What is emergency? Epidemic is an emergency situation. So ଏଇ କ୍ଷେତ୍ରରେ ତାକୁ ଏକ୍ସଟେନସନ କରାଯାଇଥାନ୍ତା ଏବଂ କାମ ଚଳା ଟିକେ
ପରବର୍ତ୍ତୀ ସମୟରେ ଏପିଡେମିକକୁ
ଗୋଟିଏ ଲାଇନ।
ଏ କାମ ଚଳା ସରକାର ଥାନ୍ତା।
ଏମର୍ଜେନ୍ସି ଘୋଷଣା କରୁଛି ଗଭର୍ଣ୍ଣମେଣ୍ଟ। ସେ ପୂର୍ବରୁ ହେଇନଥିଲା ଏମର୍ଜେନ୍ସି।
ଟିକେ ଶୁଣନ୍ତୁ ଟିକେ।
ଓକେ,
ଏପିଡେମିକକୁ ଏମର୍ଜେନ୍ସି କେବେ ଘୋଷଣା ହେଲା? ଇଲେକ୍ସନ ପୂର୍ବରୁ ହେଇନି।
ଭାଇ, ଇଏ କଣ କହିବି ଆଙ୍କୁ ଆଉ?
ଏବେ ସେକେଣ୍ଡ ଲହର ଆସିବା ପରେ ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି, ଭ୍ରମିତ କରୁଛନ୍ତି,
ଆରେ, ପ୍ଲେଗ୍ କୁ ଆମେ ଏପିଡେମିକ୍ ଡିକ୍ଲେୟାର କରିଛୁ, ଆମେ କଲେରାକୁ
ଓକେ।
ଉଚିତ ନୁହଁ।
କରିଛୁ, ଆମେ ଏପିଡେମିକ୍ କହିଛୁ।
ଶ୍ରୀ ସିଦ୍ଧାର୍ଥ ଦାସ, ଭାବୁଛି ଏଇ ଗୋଟେ
ବରିଷ୍ଠ
ଟିକେ ପ୍ଲିଜ
ଗୋଟେ ଉହ୍ୟ
ଆଇନଜୀବୀ କୁହନ୍ତୁ,
ଆପଣ ଶୁଣିବେନି, ଆପଣ ଶୁଣନ୍ତୁ ଟିକେ ଟିକେ, ଖାଲି
ରହିଯାଉଛି କି, ଯାହା ଫଳରେ
କେତେବେଳେ
ଗୋଟେ ମିନିଟ୍,
ଆଇନକୁ
ଏମର୍ଜେନ୍ସି ଘୋଷଣା ହେଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାଟ ଓଗାଳି ଯିବାକୁ
ଇଲେକ୍ସନ ପରେ କି
ନାଇଁ,
ସୁବିଧା ହଉଛି?
ପୂର୍ବରୁ?
ପ୍ରଥମ କଥା ହଉଛି,
ନାଇଁ,
ଟିକେ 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 ରଜନୀ ମହାନ୍ତି।
ନାଇଁ, ପ୍ରଥମ କଥା,
ଆଇନଟା ଭାରତବର୍ଷର ସମସ୍ତ ନାଗରିକଙ୍କ ପାଇଁ, ଭାରତବର୍ଷ ସମସ୍ତ ରାଜନୈତିକ ଦଳ ପାଇଁ।
ହଁ, ନାଇଁ, ଟିକେ ଗୋଟେ ଲାଇନ, ଗୋଟେ ଲାଇନ।
ଯଦି ମୋ କଥା
ଯୋଉ କଥା ରଜନୀ ମହାନ୍ତି କହୁଛନ୍ତି କି ଏମର୍ଜେନ୍ସି ପାଇଁ ଅଛି ନିୟମ କି ଏମର୍ଜେନ୍ସି ସମୟରେ ନିର୍ବାଚନ ହେଇପାରିବନି, କିନ୍ତୁ ମହାମାରୀ ବିଷୟ ଲେଖାଯାଇ ନାହିଁ।
ନାହିଁ।
ତେଣୁ ଏ ଗୋଟିଏ ଗୋଟିଏ ଲାଇନ ବା ଉହ୍ୟ ରହିଯାଉଛି, ଯାହା ଫଳରେ ଗୋଟେ ଗୋଟେ ଏମିତି ଭୁଲ ହେଇଯାଉଛି।
it is an emergency situation. You have to understood this, you have to read it in a bigger way.
ଶୁଣନ୍ତୁ, ଆପଣଙ୍କ ଯେତେବେଳେ କୌଣସି ୱାର୍ଡର
ହଁ,
ତାକୁ ବଡ ଆକାରରେ ପଢିବେ।
ସମ୍ବିଧାନ ହଉ ବା ଯୋଉ ଆଇନର ଇଣ୍ଟରପ୍ରିଟେସନ ହୁଏ, ସେତେବେଳେ ଅଦାଲତକୁ ଯାଆନ୍ତି।
ଓକେ,
ଯଦି ଗୋଟିଏ ଦଳ କହୁଛି ଆ ମାନେ ଜରୁରୀକାଳୀନ ପରିସ୍ଥିତି ମାନେ ଏଇଆ, ଆଉ ଯଦି ଆଉ ଜଣେ ଦଳ କହୁଛି ଜରୁରୀ ପରିସ୍ଥିତିରେ ଏପିଡେମିକଟା ଆସୁନାହିଁ, ସେ ଯେତେବେଳେ ଗୋଟେ ଲର ଇଣ୍ଟରପ୍ରିଟେସନ ହଉଛି ବା ଫ୍ୟାକ୍ଟର ଇଣ୍ଟରପ୍ରିଟେସନ ହଉଛି, ବିଶେଷ କରି ଲର ଇଣ୍ଟରପ୍ରିଟେସନ ହଉଛି, ସେତେବେଳେ ଆମେ ନ୍ୟାୟାଳୟକୁ ଯାଉଛୁ ଏବଂ ନ୍ୟାୟାଳୟ ଉଭୟ ପକ୍ଷରୁ ଶୁଣି, ଯୁକ୍ତି ଶୁଣି ଏବଂ ଏକ୍ସପର୍ଟ ମାନଙ୍କର ଓପିନିଅନ ନେଇକି ସେ ଆସୁଛି ଯେ ନାଇଁ, ଏମର୍ଜେନ୍ସିଟା ଯିବନି ଏପିଡେମିକ ଏରିଆ, ଏପିଡେମିକ ପରିସ୍ଥିତିରେ।
ହଁ, ଓକେ, ହଁ, ହଁ, ଓକେ, ହଁ,
ପ୍ରଥମ କଥାଟି ହଉଛି, ନାଇଁ
ତେଣୁ ଆମେ କଥାଟା ହେଲା ଯେ ଆକୁ କୌଣସି କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ ହେଇନି। ଆଜି ଆମେ ଗୋଟେ ପୋଷ୍ଟମର୍ଟମ କରୁଛୁ, ଯିଏ ଭିକ୍ଟିମ, ଯିଏ ଭାବୁଛି, ଯିଏ କରିବ।
ତ କିଏ ଚ୍ୟାଲେଞ୍ଜ କରିବ? କିଏ ଚ୍ୟାଲେଞ୍ଜ କରିବ? ଟିକେ ଟିକେ, who are the victims now? Who are the victims? The nation is the
ହଁ, victim
victim ମାନଙ୍କ ପାଇଁ
victim. The nation is the victim.
ହଁ,
ଯଦି ଏବେ ଦରଦ ଦେଖାଉଛନ୍ତି, କାନ୍ଦୁଛନ୍ତି,
ଏ ରାଷ୍ଟ୍ର ହଉଛି ଭିକ୍ଟିମ।
ହଁ,
ରାଷ୍ଟ୍ର ଯଦି ସୁପ୍ରିମକୋର୍ଟ କାହିଁ ସୁମୋଟୋ କେସ୍ କରିବେନି?
ସେତେବେଳେ କାହିଁକି ଗୋଟେ ବି ପିଟିସନ କଲେନି?
ରାଷ୍ଟ୍ର କଣ?
Why the Supreme Court will not take
ରାଷ୍ଟ୍ର ତ
ନିର୍ବାଚନ ଆୟୋଗଙ୍କ ପାଖରେ
it a suo moto issue?
ଟିକେ ଟିକେ,
Why the Supreme Court will behave
କିମ୍ବା ରାଷ୍ଟ୍ରପତିଙ୍କ ପାଖରେ କିମ୍ବା
ହଁ,
ଆଜ୍ଞା,
ସୁପ୍ରିମକୋର୍ଟରେ
like a
national
ଗୋଟେ ବି ପିଟିସନ ନ ଦେଇ ଶୋଇଥିଲେ କାହିଁକି?
ମାନେ ସପୋଏନା? Why the Supreme Court will not take suo moto?
Congress ଦଳ ଶୋଇଥିଲା କାହିଁକି? ଦେଶରେ ଚିର ନିଦ୍ରାରେ ଶୋଇଥିଲା,
ଆଜି କାହାର କ୍ଷତି ହେଇଛି?
ଟିକେ ରଜନୀ ମହାନ୍ତି,
ରାଷ୍ଟ୍ରର କ୍ଷତି ହେଇଛି, ବ୍ୟକ୍ତିର ହେଇନି।
ବର୍ତ୍ତମାନ ଚିତ୍କାର କରୁଛି, ଯୋଉଟା କି
ରଜନୀ ମହାନ୍ତି, ରଜନୀ ମହାନ୍ତି,
ରାଷ୍ଟ୍ରର କ୍ଷତିକୁ
ଆଦୌ
ରଜନୀ ମହାନ୍ତି,
ସୁପ୍ରିମକୋର୍ଟ
ଉଚିତ ନୁହଁ।
ରଜନୀ ମହାନ୍ତି, ରଜନୀ ମହାନ୍ତି, ରଜନୀ ମହାନ୍ତି, ଯଦି ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ମନା କଲେ ପ୍ରଚାର କରିବା ପାଇଁ, ତାପରେ ଅମିତ ଶାହା ଏକା ପ୍ରଚାର କଲେ ଏବଂ ଯେତେବେଳେ ମୋଦି ମନା କଲେ ତାପରେ ପରିବର୍ତ୍ତନ ହେଲା, ଯେତେବେଳେ ରାହୁଲ ଗାନ୍ଧୀ ମନା କଲେ ସେତେବେଳେ କୋର୍ଟରେ ଗୋଟେ କେସ୍ କାହିଁ କଲେ ନାହିଁ?
କାହିଁକି ସୁମୋଟୋ ନେଲା ନାହିଁ? ଭେରି ଗୁଡ, ଟିକେ ଆପଣ ଶୁଣନ୍ତୁ। ଇଲେକ୍ସନର ବହୁ ପୂର୍ବରୁ ଯେତେବେଳେ ଇଲେକ୍ସନ କମିଶନ ୱେଷ୍ଟବେଙ୍ଗଲ ପାଇଁ ଏବଂ ବିଭିନ୍ନ ରାଜ୍ୟ ପାଇଁ, ବେସିକାଲି ୱେଷ୍ଟବେଙ୍ଗଲ ପାଇଁ 7ଟି ପର୍ଯ୍ୟାୟ କଲେ, ବିଭିନ୍ନ ରାଜନୈତିକ ଦଳ ଯାଇ ସେତେବେଳେ ଇଲେକ୍ସନ କମିଶନକୁ କୁହାଗଲେ ଯେ ଆପଣ ସେଠି 7ଟି ପର୍ଯ୍ୟାୟ କରୁଛନ୍ତି ଏବଂ ଇଲେକ୍ସନକୁ ଶୀଘ୍ର ସାରନ୍ତୁ, because there is a chances that second wave may hit by the end of March or April, you have to finish it by March.
ହଁ, ହଁ, କେବଳ ପରାମର୍ଶ ଦେଲେ, କେବଳ ପରାମର୍ଶ ଦେଲେ, ପରାମର୍ଶ ଦେଲେ।
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ। ଅଭିଯୋଗ କଲେ, ଦେଖା କଲେ, ମେମୋରାଣ୍ଡମ୍ ଦେଲେ। Election Commission instead of conducting ସମସ୍ତ ପାର୍ଟିମାନଙ୍କୁ ବସେଇକି ତାଙ୍କ ନିଷ୍ପତ୍ତିକୁ ଗ୍ରହଣ ନ କରିବା ପରିବର୍ତ୍ତେ ଯାହା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ସେଇ ଅନୁସାରେ କରାଗଲା।
ହଁ,
ଆପଣ କୁହନ୍ତୁ ଟିକେ ନା, ସେଇ ତ କଥା।
ତାହେଲେ ଅଲ୍ ପାର୍ଟି ମିଟିଂର ମୂଲ୍ୟ କିଛି ନଥିଲା ଯୋଉ ଲକ୍ଷ୍ମଣ ପଣ୍ଡା।
କଥା ହଉଛି ଯଦି
ଅଲ୍ ପାର୍ଟି ମିଟିଂର ପ୍ରୋସିଡିଂସ ଅଛି।
ଓକେ,
ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ଇଲେକ୍ସନ କମିଶନ ଘୋଷଣା କରେ,
ଏ ରଜନୀ ବାବୁ ଯୋଉଟା କହୁଛନ୍ତି
ହଁ
ଇଲେକ୍ସନ କମିଶନ ସାର୍ବଭୌମତ୍ୱ ଅଛି?
ମିଥ୍ୟା ତଥ୍ୟ। ଅଲ୍ ପାର୍ଟି ମିଟିଂର ପ୍ରୋସିଡିଂସ ଏପର୍ଯ୍ୟନ୍ତ ଇଲେକ୍ସନ କମିଶନ ପାଖରେ ଅଛି।
ଇଲେକ୍ସନ କମିଶନ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ନା ପରାଧୀନ ନା ବିକ୍ରି?
ହଁ
ଇଲେକ୍ସନ କମିଶନକୁ କୌଣସି ପ୍ରକାର ପରାମର୍ଶ ଦେଇନାହାନ୍ତି କିମ୍ବା ଅବଜେକ୍ସନ ଦେଇନାହାନ୍ତି।
ତାହେଲେ ବର୍ତ୍ତମାନ ଟାଇମ ଲାଇନ ଦେଖାଯାଉ, ଟାଇମ ଲାଇନ ଦେଖାଯାଉ।
ଇଲେକ୍ସନ କମିଶନଙ୍କର ପରାମର୍ଶ
ନାଇଁ,
ହଁ
ଦେଇନାହାନ୍ତି।
ବର୍ତ୍ତମାନ ଗୋଟେ କାମ କରାଯାଉ,
ଯଦି ଦେଇଥାନ୍ତେ, କୌଣସି ରାଜନୀତି ଦଳଙ୍କର ଉହ୍ୟ କରିକି, ଓଭରଟେକ୍ କରିକି ଇଲେକ୍ସନ କମିଶନ କିଛି କରିପାରିବେ ନାହିଁ।
ଲେଟସ୍ ଏହାର ଟାଇମ ଲାଇନ ଦେଖାଯାଉ। ଆପଣ ଜଣେ ସାମ୍ବାଦିକ, ଆପଣ
ଏଟା
ହଁ, ଟିକେ,
କୁହନ୍ତୁ,
ସମ୍ବିଧାନରେ ଅଛି।
ହଁ
ଆପଣ କୁହନ୍ତୁ, କଂଗ୍ରେସ ଦଳ,
ତେଣୁ ଯଦି ସେଇ ସମୟରେ କିଛି କହିନଥିଲେ ଏବଂ
ହଁ,
କମ୍ୟୁନିଷ୍ଟ ଦଳ ଏବଂ ଫରୱାର୍ଡ ବ୍ଲକ ଏ ସମସ୍ତେ ଯାଇଛନ୍ତି
ନିଜେ ବିଭିନ୍ନ ଦଳକୁ ଦୌଡୁଥିଲେ କାହା ସହିତ ନେଗୋସିଏସନ କରିବୁ,
ଓକେ,
କି ନାହିଁ ୱେଷ୍ଟବେଙ୍ଗଲର
ସେଇଟା ଯେତେବେଳେ ଫେଲର ମାରିଲା,
ମାନେ ଆପଣଙ୍କ ହିସାବରେ ସେ ସମୟରେ ସେମାନେ ନିର୍ବାଚନ ପାଇଁ ମାତିଥିଲେ
ଇଲେକ୍ସନକୁ ନେଇକି? କୋଡ ଅଫ କଣ୍ଡକ୍ଟକୁ ଭାୟୋଲେସନ ପାଇଁ
ମାତିଥିଲେ
କେମିତି ଜିତିବେ ବୋଲି।
ଯାଇଛନ୍ତି କି ନାହିଁ? ଇଲେକ୍ସନ କମିଶନ
ଜିତିବେ ବୋଲି, କିନ୍ତୁ
ଓକେ,
କରିଛନ୍ତି କଣ?
କୌଣସି ପ୍ରକାରେ ପରିସ୍ଥିତିରେ
ହଁ
ଆପଣ କୁହନ୍ତୁ, ଆପଣ
ଗଠବନ୍ଧନ କରିକି ଇଲେକ୍ସନ ଜିତିବା ଚିନ୍ତାରେ ଥିଲେ,
ହଁ,
କୁହନ୍ତୁ,
ପରାମର୍ଶ ଦେଇନାହାନ୍ତି।
ଓକେ,
ଆସାମର
ଏବେ ସେଟାକୁ ସ୍ୱୀକାର କରନ୍ତୁ
ହଁ,
ମୁଖ୍ୟମନ୍ତ୍ରୀ, ଆସାମର ବିଜେପିର
ଏବଂ ମୁଣ୍ଡ ଉପରକୁ କିଛି ଦୋଷ
ଟିକେ,
ମୁଖ୍ୟମନ୍ତ୍ରୀ କହିଲେ
ନିଅନ୍ତୁ।
ଓକେ, ଟିକେ
ଆଉ ମାସ୍କ ପିନ୍ଧିବା ଦରକାର ନାହିଁ,
ଗଣତନ୍ତ୍ରରେ ଦୋଷକୁ
ଅଟକାଉଛନ୍ତି।
ମାସ୍କ ପିନ୍ଧିବା ଦରକାର ନାହିଁ।
ଓକେ,
ଇଏ ହଉଛନ୍ତି ସେଇ ଦଳର ନେତା।
ସ୍ୱୀକାର କରିବା ହେଉଛି ଗୋଟେ ସୁସ୍ଥ ଦଳର ଲକ୍ଷଣ।
ତେଣୁ ଏକ ମାନସିକ
ଓକେ, ଶ୍ରୀ ରଜନୀ ମହାନ୍ତି,
ଗଣତନ୍ତ୍ରରେ ଦୋଷକୁ
ବିକୃତ
ରଜନୀ ମହାନ୍ତି,
ସ୍ୱୀକାର କରିବା ସୁସ୍ଥ
ରାଜନୈତିକ ଦଳର
ରଜନୀ ମହାନ୍ତି,
ଗଣତନ୍ତ୍ରର ଲକ୍ଷଣ।
ପ୍ରତିନିଧିତ୍ୱ କରୁଥିବା
ଟିକେ ଅଟକା ମାରିବା। ରାଲି ସମୟରେ କୌଣସି କୋଭିଡ ଗାଇଡଲାଇନକୁ ମାନି ନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ତେଣୁ ସେଥିପାଇଁ ମାଡ୍ରାସ ହାଇକୋର୍ଟ ଏଇ ଦ୍ୱିତୀୟ ଲହର ବା ଏଇ ସଂକ୍ରମଣ ବୃଦ୍ଧି ଏଥିପାଇଁ ନିର୍ବାଚନ ଆୟୋଗଙ୍କୁ ଦାୟୀ କରିଛନ୍ତି। ମୁଁ ଯିବାକୁ ଚାହିଁବି ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ। ଯଦି ଦେଖିବା ଏଇ ନିର୍ବାଚନ ହଉ ବା ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି କରୋନାକୁ ନେଇକି, ଦିଲ୍ଲୀ ହାଇକୋର୍ଟ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ରାୟ ଦେଇଥିଲେ କି ଅକ୍ସିଜେନ ଅଟକାଇଲେ ମୃତ୍ୟୁଦଣ୍ଡ ଦିଆଯିବ। ଭାବୁଛନ୍ତି ଏଇ ଯେଉଁ ଗୋଟିଏ ପରେ ଗୋଟିଏ ମାନ୍ୟବର ହାଇକୋର୍ଟ ମାନଙ୍କର ରାୟ ଆସୁଛି ବା କଡ଼ା ସମାଲୋଚନା ଆସୁଛି ବା ତାଗିଦ ଆସୁଛି, ଏଥିରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଯେତେବେଳେ କୋର୍ଟ ମଧ୍ୟ ଗୋଟେ ସୋମୋଟୋ ଭାବରେ କିଛି ଜିନିଷକୁ କଗ୍ନିସନ୍ସକୁ ନେଉଛି, ହଁ, ନାଇଁ, ସିଏ ତା ଦେଖନ୍ତୁ, ଯେତେବେଳେ ଫାଶୀ କଥା ଆସୁଛି ସେତେବେଳେ ମୃତ୍ୟୁ କଥା ଆସୁଛି।
ହଁ, ଏବେ ଲାଗ ଲାଗ ଦୁଇଟି ଆସିଗଲା, ଦିଲ୍ଲୀ ହାଇକୋର୍ଟ ଏବଂ ବର୍ତ୍ତମାନ ମାଡ୍ରାସ ହାଇକୋର୍ଟ। ହଁ,
ବର୍ତ୍ତମାନ ଇଏ ଯେଉଁ ମୃତ୍ୟୁ କଥା କୁହାନି, ଏକୁ ହାଇକୋର୍ଟ ହତ୍ୟା ବୋଲି କୁହାଯାଉଛି। ଅକ୍ସିଜେନ ନାଇଁ, ମୁଁ ଆପଣ ସେ କଥା ନାଇଁ,
ମାନେ ମୋର ଗୋଟେ ଲାଇନ, କୋର୍ଟ କାହିଁକି ଏତେ ଇଣ୍ଟରଫିୟର କରୁଛି? ମାନେ ସରକାରଙ୍କ ଉପରେ ବିଶ୍ୱାସ ଆସୁନି?
କୋର୍ଟ ହେଲା ଯେତେବେଳେ କୋର୍ଟର ନିଜ ସୋମୋଟୋ ସେଇ କ୍ଷମତା ଯଦି ଆପଣଙ୍କୁ ଗୋଟେ ଇନହେରେଣ୍ଟ ପାୱାର ଦିଆଯାଇଛି କୋର୍ଟକୁ, ମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ, ଏବଂ ସେଇଟାକୁ ମଧ୍ୟ ତଳ କୋର୍ଟମାନଙ୍କୁ ଦିଆଯାଏନି, ଯେହେତୁ ସେମାନେ ଦେଖିବେ ଯେ କୌଣସି ଗୋଟିଏ ଯେମିତି ଚ୍ୟାଲେଞ୍ଜ କୋଉଠି ଏଠି ହେଲାନି, ଇଲେକ୍ସନରେ ଯେଉଁ ଚାଲିଲା ତାକୁ ଇଲେକ୍ସନ ଯେଉଁ ଆପଣ କୋଭିଡ ଗାଇଡ଼ଲାଇନ୍ ମାରିଲା, ତେଣୁ କୋର୍ଟ ତା ଆଡ଼ୁ ଯେମିତି ମାଡ୍ରାସ ହାଇକୋର୍ଟ ବୋଧେ ସୋମୋଟୋ ତା ଆଡ଼ୁ ନେଇଛି ଏଇଟା।
ହଁ ଆଜ୍ଞା ଆଜ୍ଞା,
ତେଣୁ ଏ ପଦକ୍ଷେପ ନେବାର ଆଇନ ତ ବ୍ୟବସ୍ଥା ଅଛି।
ଏମିତି ସ୍ଥିତି କାହିଁକି ଆସୁଛି?
ନାଇଁ, ଆପଣ ନାଇଁ, ଆପଣ ନାଇଁ ଦେଖୁଛନ୍ତି, ନାଇଁ ଦେଖୁଛନ୍ତି ଯେ ଏକ୍ଜାକ୍ଟଲି
ଦିଲ୍ଲୀ ହାଇକୋର୍ଟ ତାପରେ ମାଡ୍ରାସ ହାଇକୋର୍ଟ, ଏଠି କୋଉଠି ନା କୋଉଠି ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ଉଠି ଯାଉଛି।
ୟେସ୍,
ନିର୍ବାଚିତ ସରକାର ହୁଅନ୍ତୁ ବା ଯେଉଁ ପ୍ରଶାସନ ସେଠିକାର ଅଛି, ଏବଂ
ଓକେ,
କେନ୍ଦ୍ର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ
ସେମାନେ ନା ଆମେ କେନ୍ଦ୍ର କହିବାନି, ରାଜ୍ୟ ସରକାର କହିବାନି, ସେ ଯେଉଁ ସରକାର ବି ଥାଆନ୍ତୁ ବା ଯେଉଁ ପ୍ରଶାସନ ଥାଆନ୍ତୁ, ଆପଣଙ୍କର ତାଙ୍କର ଯେଉଁ ଦୂରଦୃଷ୍ଟି ନାହିଁ ଯେ ଅକ୍ସିଜେନ ସିଲିଣ୍ଡରର କେତେ ଦରକାର ଅଛି, କେତେ କାପାସିଟି ଅଛି, ତ ବାଧ୍ୟ ହେଇକି କୋର୍ଟ ତାଦେହରେ ଆଖି ପୁରେଇଲେ ଯେ କୋର୍ଟ କହିଲେ ଯଦି ଏଠି କିଛି ଯଦି ନ କରାଯାଏ ତାହେଲେ ହୁଏତ ଏ ସିଚୁଏସନ୍ ଆହୁରି ବଢ଼ିଯିବ।
ହଁ ହଁ, ଓକେ
ତେଣୁ କୋର୍ଟ ଯେତେବେଳେ ତାର ସୋମୋଟୋ ଦେବାର କ୍ଷମତା ଅଛି ଏବଂ ତାକୁ ମଧ୍ୟ ଯଦି ଦିଲ୍ଲୀ ହାଇକୋର୍ଟ ଯଦି କହିଛନ୍ତି ଏବଂ ତାକୁ ଯଦି ଆପଣ ଦେଖିବେ ଦିଲ୍ଲୀ ହାଇକୋର୍ଟକୁ ଯଦି ଯେଉଁମାନେ ଏଗ୍ରିଭ୍ ରହୁଛନ୍ତି ତାକୁ ଚ୍ୟାଲେଞ୍ଜ ହେଇନି ଏପର୍ଯ୍ୟନ୍ତ। ଯଦି ଯେଉଁ ବନ୍ଧୁମାନଙ୍କ କହୁଛନ୍ତି ଯେ ଏଟାକୁ ଗୋଟେ ରାୟଟା ଠିକ୍ ନୁହଁ, ଦିଲ୍ଲୀ ହାଇକୋର୍ଟକୁ ଆଜି ଯାଏଁ ଚ୍ୟାଲେଞ୍ଜ କରାଯାଇନି ବା ଆପଣଙ୍କର ମାଡ୍ରାସ ହାଇକୋର୍ଟ ମଧ୍ୟ ଚ୍ୟାଲେଞ୍ଜ କରାଯାଇନି।
ଓକେ, ମାଡ୍ରାସ
ତେଣୁ ଏ ଜଜମେଣ୍ଟଟି ଏପର୍ଯ୍ୟନ୍ତ ଅନଚ୍ୟାଲେଞ୍ଜ ହେଇକି ଅଛି। ତେଣୁ ଗୋଟିଏ କଥା ହେଉଛି ଯେ ଏ ଜଜମେଣ୍ଟର ଯେଉଁ କାର୍ଯ୍ୟକାରିତା ଉପରେ ଦେଖାଯାଉଛି ଯେ ଯଦି ଏପରି ଗୋଟେ ଗୁରୁତର ଜଜମେଣ୍ଟ ନ ଆସିଥାନ୍ତା ଦିଲ୍ଲୀ ହାଇକୋର୍ଟରୁ, ତାହେଲେ ହୁଏତ ଯେଉଁ କଥା ବ୍ୟବସ୍ଥା କେନ୍ଦ୍ର ସରକାର କଲେ ଯେ ଏଗୁଡ଼ିକ ଆଉ ଶିଳ୍ପାଞ୍ଚଳ ପାଇଁ ଅମ୍ଳଜାନ ଦିଆହେବନି, ଏକ ମଣିଷ ପାଇଁ ଏକ ଦିଆଯିବ, ବା କୌଣସି ଷ୍ଟେଟ୍ କିଛି କିଛି ମାତ୍ରାରେ ଅନ୍ୟ ଷ୍ଟେଟ୍କୁ ସାହାଯ୍ୟ କଲେ, ଇଏ କୋର୍ଟର ଯେଉଁ ଧମକ ଏବଂ କୋର୍ଟର ଯେଉଁ ପ୍ରକାର କହିଲେ ଯେ ଆକୁ ମୃତ୍ୟୁଦଣ୍ଡ ଦିଆଯାଉ, ତେଣୁ ସେ କଥା ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇଛି। ଏବଂ ମାଡ୍ରାସ ହାଇକୋର୍ଟ ମଧ୍ୟ ଯେଉଁ ପ୍ରଭାବ ପକାଇଛନ୍ତି ସେ କିଛି ନା କିଛି ଏଇ ଆମ ସମ୍ବିଧାନରେ ବି ସଂଶୋଧନ ଆସିବ, ଏହା ଆପଣଙ୍କ ଏପିଡେମିକ୍ ଆକ୍ଟରେ ମଧ୍ୟ ଆସିବ ନିଶ୍ଚିତ ଭାବେ।
ଏବଂ ଶାସନ ବ୍ୟବସ୍ଥାକୁ ତାଗିଦ କରିବ କିଛିଟା।
କୋର୍ଟ ସବୁବେଳେ ଗୋଟେ ରକ୍ଷକ ହେଇକି ଅଛି।
ରଜନୀ ମହାନ୍ତି, ଗୋଟିଏ ପରେ ଗୋଟିଏ ମାନ୍ୟବର କୋର୍ଟଙ୍କ ରାୟ ଆସୁଛି ବା ତାଗିଦ ଆସୁଛି, ବାସ୍ତବରେ ଶାସନ ବ୍ୟବସ୍ଥାକୁ ନେଇକି ଏଭଳି ସ୍ଥିତି ଉପୁଜିଲା, ବାଧ୍ୟ ହେଲେ ଶେଷରେ ମାନ୍ୟବର ହାଇକୋର୍ଟ ନିଜର ତାଗିଦ ଶୁଣାଇବାକୁ।
ନାଇଁ, ସିଧା କଥା, ଦିଲ୍ଲୀ ହାଇକୋର୍ଟ ଯୋଉ ଜଜମେଣ୍ଟ ଏଇ ସବୁ କିଛି ଦିନ 3-4 ଦିନ ପୂର୍ବରୁ ଦେଇଛନ୍ତି, ସେଟା ସୁମୋଟୋ କଗ୍ନିଜେନ୍ସ ନେଇଛନ୍ତି।
ହଁ ହଁ ହଁ, ଓକେ,
କୌଣସି ଲୋକ ଯାଇକି ଆଉ କୋର୍ଟରେ କାନ୍ଦିନି। ପ୍ରଥମ କଥା ଟିକେ ରହିଥାନ୍ତୁ, ଆଗ ଦିଲ୍ଲୀ ହାଇକୋର୍ଟ।
ମାଡ୍ରାସ ହାଇକୋର୍ଟ ମଧ୍ୟ ସମାନ। ହଁ
ଦିଲ୍ଲୀ ହାଇକୋର୍ଟର ଏଇ କଥାଟି କହିବାର ଉଦ୍ଦେଶ୍ୟ ହେଲା, ଯୋଉ ଦିଲ୍ଲୀକୁ ଯୋଉ ଅକ୍ସିଜେନ ଟ୍ୟାଙ୍କର ଗୁଡ଼ିକ ଆସୁଥିଲା, ହରିୟାଣା ଭାରତୀୟ ଜନତା ପାର୍ଟିର ସରକାର ସେଠିକାର ମୁଖ୍ୟମନ୍ତ୍ରୀ ଅଟକେଇକି ରଖିଲେ, ନା ଆମେ ଛାଡ଼ିବୁନି, ଆମ ରାଜ୍ୟର ଦରକାର।
ହଁ,
କିରେ ସିଏ ତ ଅନ୍ୟ ଜାଗାରୁ ଆସୁଛି, ଦିଲ୍ଲୀରେ ଏଭଳି ପରିସ୍ଥିତି, ଲୋକ ମରୁଛନ୍ତି, ଆଉ ବାତ୍ରା ହସ୍ପିଟାଲ ପାଖରୁ ଆରମ୍ଭ କରି ରାମ ହସ୍ପିଟାଲ ପର୍ଯ୍ୟନ୍ତ, ଫର୍ଟିସ୍ ପର୍ଯ୍ୟନ୍ତ ଆଉ ମାତ୍ର 3 ଘଣ୍ଟା 4 ଘଣ୍ଟାର ଅଛି, ଅକ୍ସିଜେନ ଆସିଲେ ଲୋଡ ହବ। ଆପଣ ଟିକେ ଶୁଣନ୍ତୁ, ସେଠୁ ଜଜମେଣ୍ଟ ହେଲା।
ହଁ, ସଂକ୍ଷେପରେ। ହଁ
ଜଜମେଣ୍ଟ ହେଲା ପରେ ନାଇଁ, ତାହେଲେ ଜଜମେଣ୍ଟ କେତେବେଳେ ହେଲା?
ହଁ, ନାଇଁ, ମୋର କହିବା ଏଇ ଯୋଉ ଦୁଇ ଦୁଇଟି ଜଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଏଇ କଥାଟି ହେଉଛି କେନ୍ଦ୍ର ସରକାର ସିଧାସଳଖ ବୁଝି ନେବା ଦରକାର।
ହଁ
ବିଭିନ୍ନ ହାଇକୋର୍ଟ ମାନଙ୍କର ଯୋଉ କଡ଼ା ଟିପ୍ପଣୀ, କେବଳ କେନ୍ଦ୍ରରେ ଥିବା ସରକାର ଯିଏକି ଏହାକୁ ନ୍ୟାସନାଲ ଏମର୍ଜେନ୍ସି ବୋଲି ଡିକ୍ଲେୟାର କରିଛି, ହେଲ୍ଥ ଏମର୍ଜେନ୍ସି, ତାଙ୍କ ଉପରେ ବିଶ୍ୱାସ ନାହିଁ, ତାଙ୍କର ମ୍ୟାନେଜମେଣ୍ଟ ଉପରେ ବିଶ୍ୱାସ ନାହିଁ।
ହଁ, ଓକେ।
ତେଣୁ ଏଭଳି ଏକ ଘୋର ପରିସ୍ଥିତି ପାଇଁ ସରକାରଙ୍କ ଉପରେ ବିଚାରାଳୟ ସମ୍ପୂର୍ଣ୍ଣ ଆସ୍ଥା ହରାଇ ସାରିଛି।
ସୁର ଲକ୍ଷ୍ମଣ ପଣ୍ଡା, ଆପଣ ମଧ୍ୟ ସ୍ୱୀକାର କରିବେ ଗୋଟିଏ ପରେ ଗୋଟିଏ ମାନ୍ୟବର ହାଇକୋର୍ଟଙ୍କ ଟିପ୍ପଣୀ ଆସୁଛି, କଡ଼ା ଟିପ୍ପଣୀ, କୋଉଠି ନା କୋଉଠି ଅନୁଭବ କରୁଛନ୍ତି ମାନ୍ୟବର କୋର୍ଟ କି ଶାସନ ବ୍ୟବସ୍ଥାରେ କୋଉଠି ନା କୋଉଠି ରହୁଛି?
ହାଇକୋର୍ଟ ନାଇଁ, କେବଳ ଶାସନ ବ୍ୟବସ୍ଥା ବିଷୟ ନୁହଁ, ସୋସିଆଲ ଡିଷ୍ଟର୍ବାନ୍ସ ଯୋଉ ହଉଛି, ଅକ୍ସିଜେନ ଯୋଉ ଅଟକିଛି, ଯୋଉ କଥା କହିଲେ ରଜନୀ ବାବୁ ଯେ କେବଳ ଦିଲ୍ଲୀକୁ ଗୋଟିଏ ରାସ୍ତା ଅଛି ଆଉ ସେ ରାସ୍ତାରେ ଅକ୍ସିଜେନ ଆସୁଥିଲା, ମିଛ କଥା।
ହଁ
ଅନେକ ରାସ୍ତାରେ ଅକ୍ସିଜେନ ଅଟକେଇଛନ୍ତି।
ଆରେ କଣ ଆଉ କହିବି, ଆଉ ଇଏ ଟେଲିଭିଜନ ଆଉ ମୁଁ କଣ କହିପାରିବି?
ଅକ୍ସିଜେନ ଅଟକେଇବା ଏଗୁଡ଼ା ହେଲେ କ୍ରିମିନାଲ ଅଫେନ୍ସ। ଅକ୍ସିଜେନକୁ ନ ଅଟକେଇକି ଅକ୍ସିଜେନର ମ୍ୟାନେଜମେଣ୍ଟର ଯୋଉ ପ୍ରୋବ୍ଲେମ କାରଣରୁ ବି ହଇରାଣ ହେଇଥିଲା, ଅକ୍ସିଜେନ ଅଭାବ ନଥିଲା।
ଓକେ, ନାଇଁ, ଆପଣ ସ୍ୱୀକାର କରିବେନି କି ଦୁଇ ଦୁଇଟି କୋର୍ଟ, ମାନ୍ୟବର କୋର୍ଟ
ଅକ୍ସିଜେନକୁ
ହଁ,
ଗୋଟିଏ ପରେ ଗୋଟିଏ ଟିପ୍ପଣୀ ଦଉଛନ୍ତି ଯାହାକି ସିଧାସଳଖ ଶାସନ ବ୍ୟବସ୍ଥାକୁ ହିଁ ଅଙ୍ଗୁଳି ଉଠାଉଛି?
ଟିପ୍ପଣୀ ଦେବା ଶାସନ ବ୍ୟବସ୍ଥାରେ ଥିବା ଲୋକଙ୍କୁ ତ ଅଙ୍ଗୁଳି ଉଠଉଛି, ତା ସଙ୍ଗେ ସଙ୍ଗେ ସମସ୍ତ ରାଜନୈତିକ ଦଳଙ୍କ ପାଇଁ ମଧ୍ୟ ଅଙ୍ଗୁଳି ଉଠଉଛି ଏବଂ ସମସ୍ତ ରାଜନୈତିକ ଦଳ ନିଜର ଉତ୍ତରଦାୟିତ୍ୱକୁ ଭୁଲିକି ଗୋଟେ
ହଁ, ଓକେ,
କଣ ରାଜନୈତିକ ଦଳ ମାନଙ୍କରେ କଣ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ,
ରାଜନୈତିକ ଦଳ ଉପରେ ମୁଣ୍ଡରେ ଅଠା ବୋଳି ଦେବା ଆଦୌ ଉଚିତ ନୁହଁ।
ହଁ
କୋଭିଡ ମ୍ୟାନେଜମେଣ୍ଟରେ ଅକ୍ସିଜେନ ପାଇଁ ଯେତିକି ବ୍ୟବସ୍ଥା ଆମେ
ଅକ୍ସିଜେନ ପ୍ଲାଣ୍ଟରେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟା ଗୋଟେ ସରକାର ଅଟକେଇବ, ସେଥିପାଇଁ
ହଁ ହଁ,
କରିଛୁ, ଅକ୍ସିଜେନର ଅଭାବ ଦେଶରେ ନଥିଲା।
ରାଜନୈତିକ ଦଳର ମିଷ୍ଟେକ୍ କଣ? କିରେ ହରିୟାଣାର ମୁଖ୍ୟମନ୍ତ୍ରୀ ଅଟକେଇବେ
ଓକେ ଓକେ ଓକେ, ସମୟ,
ଅକ୍ସିଜେନର ଟ୍ରାନ୍ସପୋର୍ଟିଂ
ଏବଂ କହିବେ ନା
ହଁ,
ଏବଂ ମ୍ୟାନେଜମେଣ୍ଟର ଅଭାବ ଅସୁବିଧାକୁ ସେମାନେ ଯୋଉ ଭଳିଆ ମାନେ ଗୁମରାହ
ମୁଁ ଦିଲ୍ଲୀକୁ ଅକ୍ସିଜେନ ଦେବିନି, ଏଇଟା କଣ କଥା ଆପଣ କହୁଛନ୍ତି? ଆପଣ କୁହନ୍ତୁ, ଆଜି ପ୍ରାଇମ
ଟିକେ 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 ଟିକେ
କରୁଥିଲେ,
ମିନିଷ୍ଟରଙ୍କର
ଟିକେ,
ଲୋକଙ୍କୁ ନିଜ ଭ୍ରମିତ କରୁଥିଲେ, ସେଗୁଡାକ ଆଦୌ ଉଚିତ ନୁହଁ।
ପିଏମ କେୟାର ଫଣ୍ଡରୁ ଆପଣ ଅକ୍ସିଜେନ ପ୍ଲାଣ୍ଟ ବସେଇବା ପାଇଁ ପଇସା ଦଉଛନ୍ତି,
ଓକେ,
ଅନେକ ରାଜ୍ୟରେ
6 ମାସ ଆଗରୁ କାହିଁକି ଦେଲେ ନାହିଁ?
ଟିକେ ଅଟକାକୁ ଚାହିଁବି।
ବର୍ତ୍ତମାନ ସ୍ମୁଥଲି ଚାଲିଛି,
ପିଏମ କେୟାର ଫଣ୍ଡରୁ ପଇସା ନେଇକି ଆପଣ ଭ୍ୟାକ୍ସିନ କିଣିକି
ଓକେ,
ଅକ୍ସିଜେନର ଅଭାବ ରହିବ ନାହିଁ।
କାହିଁକି ଭ୍ୟାକ୍ସିନ ଡିପ୍ଲୋମାସି କରୁଥିଲେ?
ସିଦ୍ଧାର୍ଥ ଦାସ,
ଭ୍ୟାକ୍ସିନ ଆଙ୍କ
ଆପଣ କାହା କାମରେ
ସିଦ୍ଧାର୍ଥ ଦାସ,
ଲାଗି ଅସୁବିଧା ହେଇଛି।
କରୁଛନ୍ତି?
ଟିକେ
ଆପଣ ଦେଶର ଲୋକଙ୍କୁ ମାରିକି କୋଉ ନେତା ହେବେ?
ଆଜି 50% ଲୋକ ଭ୍ୟାକ୍ସିନ ଦିଆ ହେଇସାରିଲାଣି। ଏ ରାହୁଲ ଗାନ୍ଧୀ
ତେଣୁ ଆପଣମାନେ
ସମୟ କମ, ସମୟ କମ,
ମହୋଦୟ ଯୋଉଭଳି ସମୟକୁ
ହଉଛନ୍ତି ଗୋଟେ ବ୍ୟବସାୟୀ,
ସମୟ କମ,
ନଷ୍ଟ କଲେ, ଦେଶର
ମାନେ ସୌଦାଗର,
ସମୟ କମ,
ଲୋକଙ୍କ ଜୀବନ ସହିତ ଖେଳିଲେ ରାହୁଲ ଗାନ୍ଧୀ, ସେ ଅତ୍ୟନ୍ତ
ମୃତ୍ୟୁର ସୌଦାଗର ହଉଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର
ଟିକେ ସମୟ କମ।
ଅକ୍ଷମଣୀୟ ଅପରାଧ,
ସିଦ୍ଧାର୍ଥ ଦାସ,
ଗୃହମନ୍ତ୍ରୀ ଏବଂ
ଉଚିତ ନୁହଁ।
ସିଦ୍ଧାର୍ଥ
ସେଭଳି
ଭାରତୀୟ ଜନତା ପାର୍ଟି ମଧ୍ୟ
ଦାସ, ଟିକେ ଟିକେ, ରଜନୀ ମହାନ୍ତି,
ବିରୋଧୀ ଦଳର କାମ କଣ?
ଏ ଦେଶର ଏଇ ପ୍ରକାର
କେବଳ ଅଯଥା
ଟିକେ ରଜନୀ ମହାନ୍ତି,
ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଦାୟୀ।
ବିରୋଧ କରିବା?
ଟିକେ।
ଆପଣ ଗୋଟେ ଯୋଉ କଥା କହୁଛନ୍ତି,
ମୋ କହିବା କଥା, ଦୁଇ ଦୁଇଟି ମାନ୍ୟବର ହାଇକୋର୍ଟଙ୍କ ଟିପ୍ପଣୀ ଆସିଲାଣି, ଏବେ କ'ଣ ହବା ଦରକାର ଭାବୁଛନ୍ତି?
ଶୁଣନ୍ତୁ, ଆପଣ ସର୍ବପ୍ରଥମ କରି ମୋ ଜାଣିବା ଭିତରେ ଓଡ଼ିଶା ହାଇକୋର୍ଟ ଯେତେବେଳେ ଆପଣଙ୍କର 2020 ମସିହାରେ ଜୁନ୍ ମାସରେ କହିଥିଲେ ଯେ ପେଣ୍ଡାମିକ୍ ସିଚୁଏସନକୁ ଦେଖି ସିଏ କହିଥିଲେ କାହାର ଡିମୋଲିସନ୍ ହେବନି, କାହାର ଏଭିକ୍ସନ୍ ହେବନି, କାହାର ଲୋନ୍ ରିକଭରି ହେବନି। ସେ ଚିନ୍ତା ସେତେବେଳେ କରିଥିଲେ। ଯାହାର ଆପଣ ଦେଖୁଛନ୍ତି ଯେଉଁଟାକୁ ଆଜି ଦିଲ୍ଲୀ ହାଇକୋର୍ଟ କଥା, ସେ ବର୍ତ୍ତମାନ ସେବା କଥା ଆସିଲା। ସେତେବେଳେ କହିଲା ଯେ ଲୋକ ବା ସାଧାରଣ ଲୋକଟି ପେଣ୍ଡାମିକ୍ ସିଚୁଏସନରେ ଯେପରି ଭାବରେ ଋଣ, ତାର ଆୟ ନାହିଁ, ସେ ଋଣ ସୁଝି ପାରୁନି ବା ତାର କ'ଣ EMI ଦେଇପାରୁନି, ତ ସେ କଥା। ଏବଂ ଏପରି ଯେଉଁ ଅଟୋ ରିକ୍ସାଙ୍କର ଯେଉଁମାନେ ଫାଇନାନ୍ସ କରୁଛନ୍ତି ତାଙ୍କର ଯେଉଁ ରିପୋଜେସ୍ କରାଯାଉଛି, ଏସବୁ କରାଯାଇଥିଲା। ତେଣୁ ଆପଣ ଡେ ୱାନ୍ରୁ କୋର୍ଟକୁ ୱାଚ୍ କରି ଦେଖିଛି।
ଓକେ,
କିନ୍ତୁ ପଲିଟିକାଲ ଲୋକଙ୍କ ଭିତରେ ଯେଉଁ ରାଜନୈତିକ ଦଳ ଭିତରେ ନିଜ ଭିତରେ ରହୁନାହିଁ, କ୍ଷମତା ପାଇଁ ହଉ ବା କନ୍ଦଳ ପାଇଁ ହଉ ବା ଗୋଟେ ଅପୋଜିସନ କରିବା, ସେ ଅପୋଜିସନ କରାଯାଉ, ଏଇଥିପାଇଁ ହେଉନି। କିନ୍ତୁ ଅଦାଲତ ସବୁବେଳେ ଆପଣ ଦେଖିବେ ଯେ ସପକ୍ଷରେ ଅଛି।
ତେଣୁ ଗୋଟିଏ ପରେ ଗୋଟିଏ ମାନ୍ୟବର ହାଇକୋର୍ଟଙ୍କ ଟିପ୍ପଣୀ ଆସିଲା ପରେ ଆମେ ଜାଣିବା କି ଶାସନ ବ୍ୟବସ୍ଥା ନିଶ୍ଚୟ ଭାବରେ ଟିକେ ସୁଧୁରିବ।
ଆପଣ ଆଗାମୀ ଦିନମାନଙ୍କରେ ଆଗାମୀ ଆପଣ ଶାସନ ବ୍ୟବସ୍ଥା ସୁଧାରିବା ନାହିଁ, ନାଇଁ ନାଇଁ, ସୁଧାର
ଶାସନ ବ୍ୟବସ୍ଥା ସୁଧୁରିବ କଣ? ଆଉ ଶାସନ ବ୍ୟବସ୍ଥା ହୁଗୁଳା ବୋଲି ଆଜି ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ଏବଂ ଏ ପ୍ରଧାନମନ୍ତ୍ରୀ ଦେଶକୁ
ନାଇଁ, ହୁଗୁଳା ତ ଆପଣ ହୁଗୁଳାଟା କେବଳ ଆମେ
ଟିକେ
ଏଭଳି ଏକ
ନାଇଁ,
ଦେଖନ୍ତୁ,
ବ୍ୟବସ୍ଥା ଭିତରକୁ ଟାଣି
ନାଇଁ, ସମୟ କମ।
ମାନ୍ୟବର ହାଇକୋର୍ଟ
ନେଇଗଲେ। ଆଜି
ବିରୋଧୀ ଦଳର ଯଦି
ଯୋଉ ମତାମତ
ଏ ଦେଶର ପ୍ରଧାନମନ୍ତ୍ରୀ,
କ୍ଷମତା, ଯଦି ବିରୋଧ
ଦେଇଛନ୍ତି, ଡେ ୱାନ ରୁ ମତାମତ ଦେଇ ଆସିଛନ୍ତି,
ଗୃହମନ୍ତ୍ରୀ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ।
ଓକେ ଓକେ,
ଆଗାମୀ ଦିନରେ
ଆପଣ କୁହନ୍ତୁ ତ,
ସମୟ କମ।
ମତାମତ ଦେବେ, ତାକୁ ଆମେ ସ୍ୱାଗତ କରିବା, ତାକୁ
କେନ୍ଦ୍ର ସରକାର କିଣିବେ ଭ୍ୟାକ୍ସିନ ଗୋଟେ ରେଟ୍ରେ,
ନାଇଁ, ଆପଣ
ଭ୍ରମିତ କରିବାନି।
ଓଡ଼ିଶା ସରକାର କିଣିବେ ଗୋଟେ ରେଟ୍ରେ,
ଯଦି ଆପଣ କହୁଛନ୍ତି ଯେ ଶାସନ ଦଳ କରୁନି,
ଡେ ୱାନ ରୁ ଦେଇଛନ୍ତି,
କୋଉ ଭଳି ଭାବରେ ମାସ୍ ଭ୍ୟାକ୍ସିନେସନ ହବ?
ତାହେଲେ ବିରୋଧୀ ଦଳ ମଧ୍ୟ କୋଉଠି କରଗତ ହେଇଯାଉଛି, କୋଉଠି ବିରୋଧୀ ଦଳ ହୁଏତ ଗୋଟେ ଫାଇଦା ପାଇଁ କନସିଡର କରୁଛି।
କାହିଁକି ଆଜି ରାଜ୍ୟ ସରକାର ମାନେ ଅଧିକ ଦାମ ଦେଇକି ଭ୍ୟାକ୍ସିନ କିଣିବେ? ୱାନ୍ ନେସନ ୱାନ୍ ରେଟ୍ କାହିଁକି ନୁହେଁ?
ତେଣୁ ଯଦି ବିରୋଧୀ ଦଳର, ମୁଁ ସବୁବେଳେ କୁହେ, ପ୍ରତ୍ୟେକ ବିରୋଧୀ ଦଳର ଗୋଟେ ଲିଗାଲ ସେଲ୍ ଅଛି।
One nation one ration card, one nation one tax ବହୁତ କଥା କୁହାଯାଉଛି, ୱାନ୍ ନେସନ ଟୁ ଭ୍ୟାକ୍ସିନ rate କି କଥା ଏଗୁଡାକ କୁହାଯାଉଛି?
ଆପଣ ଲିଗାଲ ସେଲ୍ର କାହିଁ ଆଶ୍ରୟ ନେଉନାହାନ୍ତି?
ଯୋଉ କଥା ମାନ୍ୟବର କୋର୍ଟ ଉଠିଲେ ବିରୋଧ ଦଳ ତାକୁ ଉଠେଇ ପାରିଥାନ୍ତେ।
ଉଠେଇ ପାରିଥାନ୍ତେ
କିଛି ନାହିଁ,
ଟିକେ
ବିରୋଧୀ ଦଳ।
ଶୋଇଥିଲେ।
ଟିକେ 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 ଟିକେ
ଆପଣଙ୍କର ଆପଣ
ଆଜି ମୁଁ ସେଇ ମୁଦ୍ଦା ଉଠଉଛି, ବିରୋଧୀ ଦଳର ଦେଶ ଗଠନରେ କିଭଳିଆ ଭୂମିକା
ଟିକେ ବିରୋଧୀ ଦଳ କୋଉଠିକି ଯିବେ? ବିରୋଧୀ ଦଳ ଯୋଉଟା ସ୍ୱେଚ୍ଛାଚାରୀ ସରକାର ପାଖକୁ ଯିବେ, ଯୋଉ ସରକାର
ଆପଣ ଇଣ୍ଟରଭେନ ହେଇପାରିବେ।
ଅଟଳ ବିହାରୀ ବାଜପେୟୀ
ଓକେ ଓକେ,
ଲୋକମାନଙ୍କୁ ମାରିବା ପାଇଁ ପ୍ଲାନ୍ କରିଛି,
ଦେଖେଇଛନ୍ତି,
ସମୟ କମ।
ଏଇ ସରକାରଙ୍କ ପାଖକୁ ଯିବେ?
କିନ୍ତୁ ଏମାନେ ସେଇଥିରୁ କିଛି ଶିଖିନାହାନ୍ତି।
ଏ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ
ଓକେ, ଧନ୍ୟବାଦ
ଇନ୍ଦିରା
ବିରୋଧୀଙ୍କ ସହିତ କଥା ହୁଅନ୍ତି?
ଦେବି। ଓକେ
ଗାନ୍ଧୀଙ୍କୁ ସାହାଯ୍ୟ କରିଥିଲେ
ଏ ଯୋଉଟା
ଓକେ ଓକେ ଓକେ
ଅଟଳ ବିହାରୀ ବାଜପେୟୀ।
ବିରୋଧୀ
ଓକେ,
ଦେଶ ଗଠନରେ ଅଟଳ ବିହାରୀ ବାଜପେୟୀ ନ୍ୟାସନାଲ ମାନେ
ମୁଖ୍ୟମନ୍ତ୍ରୀ କୁହନ୍ତି ଲୋ ଦିଦି, ଅଲ ଦିଦି, ଏ ଦିଦି କାଁ ହେ,
ଟିକେ ରଜନୀ ମହାନ୍ତି,
ଇଣ୍ଟରନ୍ୟାସନାଲ ଇଏକୁ ଯାଇକି
ଏଇ ପ୍ରକାର ଲାଙ୍ଗୁଏଜ ଯୋଉ ପ୍ରଧାନମନ୍ତ୍ରୀଙ୍କର
ସମୟ କମ ଅଛି,
ସହଯୋଗ ଦେଇଥିଲେ।
ଗୋଟେ ପଢିବା କଥା ନୁହେଁ ନ,
ସମୟ କମ ଅଛି।
ସେ
ଧନ୍ୟବାଦ ଦେବି
ସେଭଳି ପ୍ରଧାନମନ୍ତ୍ରୀଙ୍କ
କ୍ଷେତ୍ରରେ ଶିଖନ୍ତୁ,
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ
ସହିତ କଣ ଆଲୋଚନା କରନ୍ତି?
ଶିଖିବା ଦରକାର ବିରୋଧୀ ଦଳର
ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ
ଗୋଟେ
ଭୂମିକା କଣ।
ଶ୍ରୀ ସିଦ୍ଧାର୍ଥ ଦାସ।
ମୂର୍ଖ ମୁସୁଣ୍ଡା ପ୍ରଧାନମନ୍ତ୍ରୀଙ୍କ ସହିତ କଣ ଆଲୋଚନା କରିବେ?
ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ମାନ୍ୟବର ହାଇକୋର୍ଟ ଗୋଟିଏ ପରେ ଗୋଟିଏ ଟିପ୍ପଣୀ ସାମ୍ନାକୁ ଆସୁଛି, ନିଶ୍ଚୟ ଭାବରେ ଶାସନ ବ୍ୟବସ୍ଥାକୁ ସୁଧୁରିବା ସହ ଆଗାମୀ ଦିନରେ ବିରୋଧୀ ଦଳ ମଧ୍ୟ ଦାୟିତ୍ୱ ବଢ଼େଇ ଦେଉଛି କି ଯେଉଁ କଥା ମାନ୍ୟବର ହାଇକୋର୍ଟ ସାମ୍ନାକୁ ଆଣୁ, ତାକୁ ବିରୋଧୀ ଦଳ ମଧ୍ୟ ଆଣିବା ଦରକାର ଏବଂ ଶାସନ ବ୍ୟବସ୍ଥାକୁ ସେଭଳି ସୁଧାର କରିବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।